ଅନଫର୍ଚୁନେଟଲି ଆମେ ସୁଟିଂ ଅଧାରୁ ଆସୁଛୁ ସୁଟିଂ କଷ୍ଟ୍ୟୁମରେ, ପୁଣି ଏବେ ସୁଟ୍ କରିବୁ ରାତି ଅଧା ଯାଇ, ସୋ that ଆପଣମାନେ ଗୋଟେ ଭଲ ଏପିସୋଡ ଦେଖିପାରିବେ।
ପୁଅ ନାଁରେ ହବ। ଆଉ ଏ ତେଜସ୍, ମୁଁ ଯଦି ଜାଣିଥାନ୍ତି ସେ ମୋ ପୁଅ ନୁହେଁ, ତାକୁ ମୁଁ କେବେଠୁ ଘରୁ ବାହାର କରିଦେଇଥାନ୍ତି।
ମ୍ୟାଡାମ, ଆପଣ ହଲୁଛନ୍ତି ଦି ଜଣଯାକ, ଦି ଜଣଯାକ ପ୍ଲିଜ।
ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା ହେଉଛି ବାଲିଯାତ୍ରା। ବାଲିଯାତ୍ରାରେ ଆପଣଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀମାନେ ଯାହାକି ତରଙ୍ଗ ଷ୍ଟଲରେ ଅଛନ୍ତି, ତରଙ୍ଗ ମେଗା ଧାରାବାହିକ ଅତୁଟ ବନ୍ଧନର କଳାକାରମାନେ ଅଛନ୍ତି, ଯାହାକି ତାହା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ, କଥାବାର୍ତ୍ତା ହେବାର ସୁଯୋଗ, ତାଙ୍କ ସହିତ ଡ୍ୟାନ୍ସ କରିବାର ସୁଯୋଗ ଏବଂ ତାଙ୍କ ସହିତ ସୁନ୍ଦର ସୁନ୍ଦର ସେଲ୍ଫି ନେବାର ସୁଯୋଗ, ଯାହାକି ଆପଣମାନେ ଷ୍ଟଲରେ ଅଲରେଡ଼ି ପାଇସାରିଛନ୍ତି, ଦେଇସାରିଛନ୍ତି। ସେଇ ଭିଡ଼ିଓଟା ଏବେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିପାରିବେ।
ମ୍ୟାଡାମ, ଆମର ରୁଲରେ ଅଛି, ଆମର ଟିକେ ନାଚିବାର ଅଛି। ଆପଣ ବି ପଛପଟେ ଏମିତି ଲୁଚିକି ଅଛନ୍ତି, ଷ୍ଟାଚୁ ହେଇଯାଉଛନ୍ତି। ଆପଣ ଟିକେ ପ୍ଲିଜ ଏପଟକୁ ଆସନ୍ତୁ। ଆଉ ଟିକେ ଟିକେ ରିଲାକ୍ସ ହେଇଯାନ୍ତୁ, ସମସ୍ତେ ରିଲାକ୍ସ ହେଇଯାନ୍ତୁ, ସମସ୍ତେ ରିଲାକ୍ସ। ମ୍ୟାଡାମ, ଆପଣ ଟିକେ ମଝିକୁ ଆସିଯାନ୍ତୁ, ଆଉ ଟିକେ ସାଇଡକୁ ଆସିଯାନ୍ତୁ। ଆପଣ ରେଡି? ସମସ୍ତଙ୍କୁ ନାଚିବାକୁ ପଡିବ, ନାଚନ୍ତୁ। ମ୍ୟାଡାମ, ଆପଣ ହଲୁଛନ୍ତି, ଆପଣ ହଲୁଛନ୍ତି, ପ୍ଲିଜ ଏପଟକୁ ପଳେଇ ଆସନ୍ତୁ। ଆଉ ଟିକେ ଭିତରକୁ ପଳେଇ ଆସନ୍ତୁ। ରିଲାକ୍ସ, ରିଲାକ୍ସ, ଟିକେ ଭିତରକୁ ପଳେଇ ଆସନ୍ତୁ। ମ୍ୟାଡାମ, ଆପଣ ହଲୁଛନ୍ତି, ସେପଟକୁ ଲୁକଉଛନ୍ତି। ପ୍ଲିଜ ଟିକେ ମ୍ୟୁଜିକ। ଜାଗାରେ ହିଁ ନାଚନ୍ତୁ, ବେଶୀ ଆଗ ପଛ ହୁଅନ୍ତୁ ନାହିଁ, ଠିକ ଅଛି? ଜୋରେ ଜୋରେ ଜୋରେ।
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ?
ଜୋରେ ଜୋରେ ଜୋରେ, ବଢିଆ, ଜୋରେ, ବଢିଆ ବଢିଆ, ପରଫେକ୍ଟ ସାଉଣ୍ଡ। ଜୋରେ ନାଚିବାକୁ ପଡିବ, ନହେଲେ ଡିସ୍କୋ ଭାଇ। ଜୋରେ ଜୋରେ, ଏନର୍ଜି ସହିତ ଜୋରେ, ସମସ୍ତେ ଜୋରେ ଜୋରେ ଜୋରେ। ଓକେ, ତମ ଫର୍ଷ୍ଟ ପ୍ରାଇଜ ଯାଉଛି ଏଇ ମ୍ୟାଡାମକୁ, ଯିଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ବଢିଆ ମେଣ୍ଟେନ କରିକି ନାଚିଛନ୍ତି। ତରଙ୍ଗ ପରିବାର ତରଫରୁ ଆପଣଙ୍କୁ ଗୋଟେ ବଢିଆ ଗିଫ୍ଟ। ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ଦିଅନ୍ତୁ ମ୍ୟାଡାମକୁ, ଯିଏ ବଢିଆ ତ ନାଚୁଥିଲେ, ବଢିଆ ଏକ୍ସପ୍ରେସନ ଦଉଥିଲେ, ବାସ୍ ଲାଷ୍ଟ ମୋମେଣ୍ଟରେ ଟିକେ ହଲିଗଲେ, କିଛି ଅସୁବିଧା ନାହିଁ। ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ଦିଅନ୍ତୁ। ଓକେ, ଫଲୋ ଯିଏ କରିଛନ୍ତି, ପୁରା ଏନର୍ଜି ଦେଇକି, ଏକ୍ସପ୍ରେସନ ଦେଇକି ଯିଏ ନାଚିଛନ୍ତି, ମାନେ ୱିନର ତ ହେଇଛନ୍ତି ଦି ଜଣ, କିନ୍ତୁ ହୃଦୟ ଜିତିଛନ୍ତି ଆଉ ଦି ଜଣ। ତ ମୁଁ ଟିକେ ମ୍ୟାଡାମକୁ ରିକ୍ୱେଷ୍ଟ କରିବି, ଟିକେ ସାମ୍ନାକୁ ଆସନ୍ତୁ ଏଠି। ଏଇ ମ୍ୟାଡାମକୁ ରିକ୍ୱେଷ୍ଟ କରିବି, ସାମ୍ନାକୁ ଆସନ୍ତୁ। ତ ଆମ ଦି ଭଉଣୀ ଜଣକ ବହୁତ ସୁନ୍ଦର ନାଚିଛନ୍ତି ଏନର୍ଜି ସହିତ। ଟିକେ ଦି ଜଣ ପାଇଁ ଜୋରଦାର କରତାଳି ହେଇଯାଉ। ତ ମ୍ୟାଡାମ, ଆପଣ ଦି ଜଣଙ୍କର ଏନର୍ଜି ପାଇଁ, ଆପଣ ଦି ଜଣଙ୍କର ଗଟ୍ସ ପାଇଁ ଯୋଉ ଏତେ ସବୁ ଝାଳ ବାହାରିଛି, ତାର ମୂଲ୍ୟ ତ ନିଶ୍ଚୟ ଅଛି। ତମ ତରଙ୍ଗ ପରିବାର ତରଫରୁ ଏଇ ଗିଫ୍ଟଟା ଆମ ଏକ୍ସପ୍ରେସନ କୁଇନ୍ ଏନର୍ଜେଟିକ ମୋମେଣ୍ଟ ବାଲାଙ୍କ ପାଇଁ। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Okay, the last but not the least, madam, ଏଇଟା ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଆମ ତରଙ୍ଗ ପରିବାର ତରଫରୁ। ତ ଏଇମାନେ ହଉଛନ୍ତି ଆମର ଆକ୍ଚୁଆଲି କେହି ନୁହେଁ, ମୁଁ ୱିନର କହିବିନି ଆଜ୍ଞା, କାହିଁକି ନା ଆମ ଖେଳରେ ମୋ ଭାଇକୁ ଟାସ୍କ ମିଳିଛି, ଶୁଣ, ଯୋଉଟା ମୁଁ ସବୁବେଳେ ଛୋଟ ପିଲାବେଳେ କରୁ। ଏଇ ଯୋଉ ଚିଟ୍ରେ ଯେତେକ ପ୍ରାଣୀ ମାନଙ୍କର ନାଁ ଲେଖା ହେଇଛି, ଭାଇ ତାର ସାଉଣ୍ଡ କାଢିବେ ପାଟିରେ। ଫାର୍ଷ୍ଟ ଅଛି କୁକୁର, ଦେନ୍ ବିଲେଇ, ଦେନ୍ ବିଲୁଆ, ଦେନ୍ ଗାଈ, ଦେନ୍ ବାଘ। ଭାଇ, ତମେ ରେଡି ତ? କରିବାକୁ ପଡିବ ଭାଇ, ତମକୁ ଟାସ୍କ ଦିଆହେଇଛି। ଏଇଠି ଆସ, ମଝିକୁ ଆସ। ତମର ଫାର୍ଷ୍ଟ ହଉଛି ଗୋଟେ ଡଗ୍, କୁକୁରର ସାଉଣ୍ଡ କାଢିବ। ଓକେ, ଚାଲ ଷ୍ଟାର୍ଟ କର। ଅଡିଏନ୍ସ ନେଇକି ଷ୍ଟାର୍ଟ। ଷ୍ଟାର୍ଟ। ଏ ଭାଇ, ଏଟା କଣ କୁକୁର ବୋବାଉଛି କି? ନା ମେଣ୍ଢା ବୋବାଉଛି? ଆଉଥରେ, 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 ଆଉଥରେ। ଭାଇ, ତମ କୁକୁର ଟିକେ ବଲି ହେଇଯାଇଛି ବୋଧେ ନା କଣ? ଆଉ ତାପରେ ନେକ୍ସଟ ଯିବା, ବିଲେଇ। ବିଲେଇକୁ ପାଳିଛ ବୋଧେ ନା କଣ? କ୍ଷୀର ଦଉଛ ବିଲେଇକୁ? ଦଉନ? ଆଁ? ଚାରିଟା ବିଲେଇ ରଖିଛି, ସେଇଥିପାଇଁ ଭଲ ବାହାର କରୁଛ ବିଲେଇ ଆଉ। ଓକେ ଭାଇ, ତାପରେ ବିଲୁଆ। ବିଲୁଆ, ବିଲୁଆ ଭାଇ, କାଢ ବିଲୁଆ। ଏ ସାଙ୍ଗକୁ ବୋଲ, କୋଉ ଗାଁର ବିଲୁଆ ଏମିତି ବୋବଉଥିଲା? ତମେ କୋଉଠୁ ଆସିଛ? କୋଉଠୁ ଆସିଛ? ବୌଦ୍ଧରୁ ଆସିଛ? ବୌଦ୍ଧର ବିଲୁଆ।
ଶୁଣିନି, ବିଲୁଆ ବୋବାଇବା ଶୁଣିନି।
ହଉ, ତ ବିଲୁଆ, ତମେ ବିଲୁଆ କଥା କାଢିବନି। ତମେ ଯୋଉ ଆମର ପୂର୍ବ କାଳର ଆଦିବାସୀ ମାନେ, ଯୋଉ ଆଦମ ମାନେ ଯେମିତି କାଢନ୍ତିନି, ସେମିତି କାଢୁଛ।
କେବେ ଶୁଣିନି ଭାଇ ବିଲୁଆ।
ଶୁଣିନ? ଆଜି ଯାଇକି ୟୁଟ୍ୟୁବରେ ମାରିବ ବିଲୁଆ ସାଉଣ୍ଡ, ହେଲା।
ଆଜ୍ଞା।
ତାପରେ ଗାଈ। ଗାଈ ତ ଶୁଣିଥିବ। ହଉ, ଗାଈ ସାଉଣ୍ଡ ଗୋଟେ ହେଇଯାଉ। ଗାଈକୁ କଥା ହେଇଯାଇଛି ନା କଣ? ଆରେ, ଗାଈ ତ ହମ ହମ ଛାଡ଼ନ୍ତି, ଏଇଟା କୋଉ ଗାଈ ତମର? ଆଁ? ଗାଈ ଅଛି ଷଣ୍ଢ। ହଉ, ଷଣ୍ଢ ଗୋଟେ କାଢିଦେଲ। ଷଣ୍ଢ, ଷଣ୍ଢ। ଭାଇ, ମୋ ପେଟ କାଟିଲାଣି। ତମେ ଲାଷ୍ଟ ୱାନ୍, ବାଘ, ବାଘ ଲାଷ୍ଟ। Wow, wow, wow! ମାନେ ଏତା ଭିତରୁ ତମେ ବିଲେଇ ଆଉ ବାଘ, ମାନେ ଦିଟା ଏକା ଭଳିଆ ପ୍ରଜାତିର ଠିକ ଠାକ ବାହାର କରିପାରିବ। ବାଘକୁ ବି ପାଳିଛ କେବେ? ବାଘ ଜାତି ଭାଇ, ସେଇଥିପାଇଁ ଏମିତି ଚୁଟି ଗୁଡା ହେଇଛି। ହଁ ଭାଇ, ତମେ ବହୁତ ଆସିଛ, ସମ୍ବଲପୁରୀ ଜାଣିଛ? ଟିକେ ସମ୍ବଲପୁରିଆ ବାଘର ଟିକେ ଧାରଟା ଦେଲ। ସମ୍ବଲପୁରିଆ ବାଘ ମାନେ କେମିତି ଚିହ୍ନନ୍ତି? ହଉ ବହୁତ, ତମ ସମ୍ବଲପୁରୀ ବାଘଙ୍କର ଟିକେ କ୍ରେଜ ଅଲଗା।
ନା ଭାଇ, ସେମିତି ବାଘ ଆଉ ବାଘ ଗୋଟିଏ ବାଘ ଆଉ।
କୁହ, କୁହ ଟିକେ। ଟିକେ ଦଉନ ଆଉଥରେ।
ସମ୍ବଲପୁରୀ ଆମର ଓଡ଼ିଆ କିଛି ନାହିଁ।
ଆଉଥରେ, ଆଉଥରେ, ଆଉଥରେ। ତମେ ଯଦି ସମ୍ବଲପୁରିଆ ବାଘ ମାନେ କଥା କହିପାରିଥାନ୍ତେ, କଣ କହିବୁ, କଣ କହିବୁ, କେନ୍ତା ଅଛ?
ଭଲ ଅଛ? ଭଲ।
ଏଇଭଳିଆ ଦିଟା ବାଘ କଥା ହୁଅନ୍ତି ହେଲା ସମ୍ବଲପୁରୀରେ, ବୁଝିପାରିଲ? ନାଇଁ ଭାଇ, ବହୁତ ବଢିଆ କଲ ତମେ। ଠିକ ନକଲ କର ନ କର, କିନ୍ତୁ ଏଣ୍ଟରଟେନ୍ କରିବା କରିଛ। Thank you so very much. Audience, ଏମାନେ ହେଉଛନ୍ତି ଆପଣଙ୍କର ଏଣ୍ଟରଟେନର। ଆମ ୱିନର୍ସ ମାନଙ୍କୁ ପୁରସ୍କୃତ କରିଦେବି। ତ ଆମ ୱିନର୍ସ ମାନଙ୍କୁ ଭାଇ ରିକ୍ୱେଷ୍ଟ କରୁଛି, ଭାଇ ତମେ ଦି ଜଣ ଆଗକୁ ଆସ, ସାମ୍ନାକୁ ଆସ। ଚାରି ଜଣ ବେଷ୍ଟ ଟାସ୍କକୁ କମ୍ପ୍ଲିଟ୍ କରିଛନ୍ତି, ମାନେ ତାଙ୍କୁ ଟାସ୍କ ଯାହା ଦିଆହେଇଥିଲା ସେମାନେ କିଛି ନା କିଛି ପରଫେକ୍ଟଲି କରିଛନ୍ତି। ତ ମୁଁ ଭଲେଣ୍ଟିୟରକୁ ରିକ୍ୱେଷ୍ଟ କରିବି, ଟିକେ ପ୍ରାଇଜ୍ ନେଇ ଆସିବି ତାଙ୍କ ପାଇଁ।
ତ ଆମ ଏତିକି ଜଣଙ୍କ ଭିତରେ ସବୁଠୁ ଭଲ ଡାନ୍ସକୁ ଯିଏ କପି କରିଛନ୍ତି, ଏ ଭାଇ ଜଣକ, ଯିଏ ତାଙ୍କର ଭାଇଙ୍କ ନକଲ କରିଲେ ପୁରା ପରଫେକ୍ଟଲି। ତାଙ୍କ ଭାଇ, ମାନେ ତାଙ୍କ ଭାଇଙ୍କୁ ତ ମୁଁ ଜାଣିନି, ସିଏ ହିଁ ଭଲସେ ଜାଣିଥିବେ, କିନ୍ତୁ ଭଲ ଭାବରେ ସିଏ ଏକ୍ସିକ୍ୟୁଟ କରିଛନ୍ତି। ତ ତାଙ୍କ ପାଇଁ ତରଙ୍ଗ ପରିବାର ତରଫରୁ ଗୋଟେ ସୁପର ଏକ୍ସାଇଟେଡ ଗିଫ୍ଟ। ଭାଇ, ମୁଁ ଚାହିଁବି ତମେ ୟାକୁ କାଢିକି ପିନ୍ଧ। ଖୋଲ ଏଇଟା। ଏଇଠି ଭାଇ, ସାମ୍ନା ବସ। ତା ଉପରେ ପିନ୍ଧିବ, ତା ଉପରେ, ତା ଉପରେ, ସାମ୍ନା ବସ। କଣ ନାଚ କାଇଁ କରୁଛ ତମେ? ହଁ, ତମେ ବଢିଆ। ଏଇଟା ମୁଁ ଚାହିଁବି ତମେ ଖୋଲିକି ପିନ୍ଧ। ଥାର୍ଡ ପ୍ରାଇଜ କୁମାର ଭଲ କାନ୍ଦିଲେ। ଏନର୍ଜି ସହିତ ନାଚିଛନ୍ତି ସତ, କିନ୍ତୁ ଥିଲା ଆଇଟମ ସଙ୍ଗ, ଟିକେ ଝିଅ ହେଇକି ନାଚିବାର ଥିଲା। The wait is over. The wait is over. ଆପଣଙ୍କର ଫେଭରେଟ ସିରିଏଲ ଅତୁଟ ବନ୍ଧନର ଲିଡ୍ ଆର୍ଟିଷ୍ଟ ମାନେ ଆମ ସହିତ ଅଛନ୍ତି। ତ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହ ଆମ ଲିଡ୍ ଆର୍ଟିଷ୍ଟଙ୍କର welcome କରନ୍ତୁ। ପ୍ଲିଜ welcome team ଅତୁଟ ବନ୍ଧନ। ତାଳି ମାରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଅତୁଟ ବନ୍ଧନ ଦେଖୁଛନ୍ତି? କାହାକୁ ଦେଖୁଛନ୍ତି? ଖାଲି ମତେ? କାଇଁ ମନେ ପୁଅ ମାନେ ଅଛନ୍ତି ଆଉ ଏଇଠି ମୋ ଦୁଶ୍ମନ ଅଛି। ସେଇଥିପାଇଁ ଆପଣ ବହୁତ ସୁନ୍ଦର। କିଏ ମୁଁ? କିଏ କହିଲେ? କିଏ କହିଲେ? କିଏ କହିଲେ? Thank you so much, thank you so much. ଆପଣ ବହୁତ ସୁନ୍ଦର। ଆପଣ ବେଶୀ ସୁନ୍ଦର। ଆପଣଙ୍କ ତଳେ ଆପଣ ବି ବହୁତ ସୁନ୍ଦର। ମ୍ୟାଡ଼ାମ, ଆପଣଙ୍କ ନାଁଟା କଣ? ରାଜେଶ୍ୱରୀ। ରାଜେଶ୍ୱରୀ ମ୍ୟାଡ଼ାମ, ଯେତେ ଜଣ ଏଠି ଅଛନ୍ତି, ମତେ ଲାଗୁଛି ରାଜେଶ୍ୱରୀ ମ୍ୟାଡ଼ାମଙ୍କର ମନ ସବୁଠୁ ସୁନ୍ଦର। ଠିକ କହିଲି ନା? ଠିକ କହିଲି? ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। ଧନ୍ୟବାଦ। ଆଉ ମୋ ପୁଅକୁ କହିବି କିଛି କହିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଦେଖିକି। ମାନେ ଅନ୍ ସ୍କ୍ରିନ୍ ତ ଭଲ ପାଇବା ଦେଖୁଛୁ ଆମର ଯେତେବେଳେ ଟିଆରପି ଆସୁଛି, ଆଉ ଏବେ ଅଫ୍ ସ୍କ୍ରିନ୍ ଦେଖିକି ବହୁତ ଖୁସି ଲାଗୁଛି। Thank you so much ଏତେ ଭଲ ପାଇବା ଦେଇଥିବାରୁ। I Hope ଆମ ସିରିଏଲଟା ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ, କାହିଁକି ନା ଆମମାନେ ଯେତେବେଳେ ନିଜେ ପରଫର୍ମ କରୁଛୁ, ଆମମାନେ ନିଜେ ସେତେ ଏଙ୍ଗେଜ ହେଇଯାଉଛୁ ଯେ ଆମକୁ ଲାଗୁଛି ଯୋଉମାନେ ଦେଖୁଥିବେ ଦର୍ଶକମାନେ, ଆପଣମାନଙ୍କୁ ବି ସେତିକି ହିଁ ଭଲ ଲାଗୁଥିବ। ତ ଆପଣମାନେ ମତେ ଲାଗୁଛି ଯେତେ ବି ସିରିଏଲ ଅଛି, ତା ଭିତରୁ ଅତୁଟ ବନ୍ଧନକୁ ବହୁତ ଭଲ ପାଇବା ଯୋଉ ଦଉଛନ୍ତି, ସେଇଥିପାଇଁ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆକୁ ତ ସମସ୍ତେ ଚିହ୍ନିଛନ୍ତି ଆପଣମାନେ। ସବୁଠୁ ବଡ ଶତ୍ରୁ ମୋର ହେଉଛି ଇଏ। ତାକୁ କେମିତି ଭଲ ପାଉଛନ୍ତି ଆପଣମାନେ, ମୁଁ ବୁଝିପାରୁନି। ଆପଣ ଶୁଣୁନାହାନ୍ତି କି ସେ ବୋହୂ ବୋଲି କହୁଛନ୍ତି? ବୋହୂ ହେଇନି, ବୋହୂ ହେଇନି।
ହେଇଯିବ, ଆଉ କିଛି ଦିନରେ ହେଇଯିବ।
ତମେ କେମିତି ପାଇବ ଏପର୍ଯ୍ୟନ୍ତ?
ଆଉ ମୁଁ ବାହା ହେବି ତ ମୁଁ ହିଁ କହିବି ନା ଆଉ କିଏ କହିବ?
ମୁଁ ଏପର୍ଯ୍ୟନ୍ତ ହଁ କହିନି। ହଁ କହିଛି କି ନା? ହଁ କହିଛି, କିନ୍ତୁ ଏପର୍ଯ୍ୟନ୍ତ ବାହାଘର
ମୁଁ ଏଥିରେ ଗୋଟେ କଥା କହିବି, जब मियाँ बीवी राजी तो क्या करेगा काजी।
ମାନେ ଦେଖ, ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, କଣ କହୁଛି ମିଆଁ ବିବି ରାଜି ତ क्या करेगा କାଜି। କୁହ, ଆଉ ଏଠି କିଛି କହିହବନି। ଆଉ ତ୍ରିନାଲି, ତମେ ତ ବହୁତ ଭଲ ପାଉଛ ମୁଁ ଜାଣିଛି, ତଥାପି ଦର୍ଶକମାନଙ୍କୁ ଟିକେ କୁହ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବଢିଆ ତ? ଆପଣମାନେ ତ ଆମ ଧାରାବାହିକ ଦେଖି ଆସିଛନ୍ତି ଅତୁଟ ବନ୍ଧନ, ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ ମୋ ଚରିତ୍ରକୁ, ଆମ ସିରିଏଲକୁ ବି। ତେଣୁ ସମସ୍ତଙ୍କର, ଆମର ଯେତକ ବି ସିରିଏଲ ଚାଲେ କି ଯେତେ ବି ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କର ଅପେକ୍ଷା କେବଳ ଏଇ ଗୋଟେ ଦିନ ପାଇଁ ଥାଏ, ଏଇ ବାଲିଯାତ୍ରା ପାଇଁ। କାହିଁକିନା ଏଇ ବାଲିଯାତ୍ରାରେ ହିଁ ଆପଣମାନଙ୍କ ସହିତ ଆମେ ପୁରା ଲାଇଭ୍ ଦେଖା ହେଇପାରୁ। ଆମକୁ ବି ବହୁତ ଖୁସି ଲାଗେ, ବହୁତ ବହୁତ ବେଶୀ ଖୁସି। ଆଣ୍ଡ ଆଜି ଏଇ ଷ୍ଟଲ୍ ପାଖରେ ଏତେ ସାରା ଅଡିଏନ୍ସକୁ ଦେଖିକି ବି ମତେ ବହୁତ ଖୁସି ଲାଗିଲା କି ଯାହା ହଉ, ଆମେ ଯେତେ ଏକ୍ସାଇଟମେଣ୍ଟରେ ଏଇଠିକି ଆସିଛୁ ଆପଣମାନଙ୍କ ସହିତ ଦେଖା କରିବା ପାଇଁ, ଆପଣମାନେ ବି ସେତିକି ଏକ୍ସାଇଟମେଣ୍ଟରେ ଆମ ପାଖକୁ ଆସିଛନ୍ତି। ତେଣୁ ମୁଁ ଆଉ ବେଶୀ କିଛି କହିବିନି, କିନ୍ତୁ ବଟ୍ ଗୋଟେ କଥା ପଚାରିବି। ଯଦି ଯେମିତିକି ଆପଣମାନେ ଆମ ଷ୍ଟୋରିରେ ଦେଖୁଛନ୍ତି କି ଏବେ ଭବାନୀ ଦେବୀ କହିଛନ୍ତି କି ତ୍ରିନାନୀ, ତୋର ବାହାଘର ମୋ ବଡ ପୁଅ ସହିତ ହବ, କିନ୍ତୁ ବଡ ପୁଅ କିଏ ମୁଁ ଜାଣିନାହିଁ, ସେଇଟା ଆପଣମାନେ ଜାଣିଛନ୍ତି। କିନ୍ତୁ ଯଦି ସତରେ ବାହାଘର ଆପଣମାନଙ୍କ ହିସାବରେ ତେଜସ୍ ଆଉ ତ୍ରିନାନୀର ହଉଛି, ଯଦି ବାହାଘର ଭାଙ୍ଗିଯାଏ, ଏଇଟା କାହାକୁ ଦୋଷ ଦେବେ? ଭବାନୀ ଦେବୀକୁ ନା ତ୍ରିନାନୀକୁ? ତ୍ରିନାନୀକୁ?
ତ୍ରିନାନୀକୁ କାହିଁକି?
କିନ୍ତୁ ମୁଁ ତ ଜାଣିନି ନା ତାଙ୍କ ବଡ ପୁଅ ହଉଛନ୍ତି ତେଜସ୍ ବୋଲି।
ଗୋଟେ ମିନିଟ୍। ଭବାନୀ ଦେବୀ କହିଦେଲେ ଆପଣ ମାନିଗଲେ। ଆପଣ ଯଦି ତାକୁ ଭଲ ପାଉଛନ୍ତି, କୁଆଡ଼େ ଯିବ? ଭଲ ପାଇବା ଯିବ କୁଆଡ଼େ? ଯଦି ଏମିତି ହେଇଥାନ୍ତା, ତାହେଲେ ମୁମତାଜଙ୍କ ପାଇଁ ତାଜମହଲ ନଥାନ୍ତା।
ବାବା, ମାନେ ଲଭ୍ ଷ୍ଟୋରିକୁ ମୁଁ ହିଟ୍ କରେଇକି ରହିବି। ଠିକ ଅଛି, ମ୍ୟାଡାମ ବି କାହାକୁ ଭଲ ପାଉଛନ୍ତି। ନା ନା, ଭଲ ଲାଗୁଛି ଯେ ଆପଣ ମାନେ ଏଇଠି ଆସିକି ବାଲିଯାତ୍ରା ଭଳିଆ ଗୋଟେ ଏତେ ଭଲ ଐତିହାସିକ ଗୋଟେ ବାଲିଯାତ୍ରାରେ ଆମେ ଆପଣଙ୍କ ସାମ୍ନାରେ ଆସିପାରିଛୁ, ଏତେ ମାତ୍ରା ଗହଳି ଭିତରେ ଆମେ ଛିଡ଼ା ହେଇପାରିଛୁ, ଆପଣମାନଙ୍କର ଭଲ ପାଇବା ଆମେ ଡାଇରେକ୍ଟଲି ଦେଖିପାରୁଛୁ, ଅନୁଭବ କରିପାରୁଛୁ। ଏଇଟା ଆମ ପାଇଁ ବହୁତ ଖୁସି ଖବର, ବହୁତ ଖୁସି ଆମେ।
ଆଚ୍ଛା, ଆଉ ଗୋଟେ ନୂଆ ନ୍ୟୁଜ୍ ଆପଣମାନେ ସବୁ ଜାଣିଥିବେ, ବଡ଼ ବୋହୂ ନୂଆ ଆଉଥରେ ତାଙ୍କର ଜେନେରେସନ ଲିପ୍ ହେଇକି ଆଜିଠୁ ଆରମ୍ଭ ହଉଛି, ଆଜିଠୁ ଶୁଭମୁକ୍ତି ହଉଛି ତାର। ତ ଆଜି ରାତି 9ଟା ବେଳେ ତରଙ୍ଗରେ ଆରମ୍ଭ ହବ ପ୍ରତ୍ୟେକ ସୋମବାରରୁ ଶନିବାର ବଡ଼ ବୋହୂ ସମ୍ପର୍କର ନୂଆ ରୂପ, କରେକ୍ଟ?
ସମ୍ପର୍କର ନୂଆ କାହାଣୀ।
ଦର୍ଶକ ବନ୍ଧୁ, ଆମ ପାଖରେ ଆଉ ମାତ୍ର ବହୁତ କମ ସମୟ ଅଛି ବଡ଼ ବୋହୂର ଶୁଭମୁକ୍ତି ହେବା ପାଇଁ। ତ ଆପଣମାନେ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 9ଟାରେ ଦେଖିବାକୁ ଭୁଲିବେନି।
କେମିତି ଲାଗିଲା ଆପଣଙ୍କୁ ବଡ ବୋହୂ ପ୍ରମୋ? ବଢିଆ ଥିଲା ନା?
ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହୁଛି ଆଉ ଥରେ, ପ୍ରତ୍ୟେକ ସୋମବାରରୁ ଶନିବାର ରାତି 9ଟାରେ ବଡ଼ ବୋହୂ ଦେଖିବାକୁ ବିଲକୁଲ ବିଲକୁଲ ଭୁଲିବେନି। କିନ୍ତୁ ଆମ ପାଖରେ ତେଜସ୍, ତ୍ରିନାଲି ଆଉ ଆମ ଭବାନୀ ବାବା ଅଛନ୍ତି। ଏତେ ସୁନ୍ଦର ସୁନ୍ଦର କଳାକାର, ଏତେ ସୁନ୍ଦର ସୁନ୍ଦର ଚେହେରା ନେଇକି ଆମ ପାଖକୁ ଆସିଛନ୍ତି, ତାଙ୍କୁ କଣ ସେମିତି ଛାଡ଼ିଦେବା? କଣ କରିବା? କଣ ଅପା, ଆମ ଅଡିଏନ୍ସ ମାନେ ରିକ୍ୱେଷ୍ଟ କରୁଛନ୍ତି କିଛିଟା ଡାନ୍ସ ଆଉ କିଛିଟା ଆକ୍ଟିଂ ଦେଖିବେ ସିଏ। ଆଜ୍ଞା ଭାଇ।
She is a very good dancer. ଆପଣମାନେ ମହାମୁକାବିଲା ପରେ ଦେଖୁଥିବେ, ସେ ଅଲରେଡି କରି ପରଫର୍ମ କରିଛନ୍ତି, ଆହୁରି ଆଗକୁ ବହୁତ ଭଲ ଭଲ ଆସୁଛି। କିନ୍ତୁ ଏଇଆ ରିକ୍ୱେଷ୍ଟ ନିଶ୍ଚିତ ଭାବରେ କରିବି ଯେ ଆପଣମାନେ ଅତୁଟ ବନ୍ଧନ ଦେଖନ୍ତୁ, ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଅଛି। ନିଶ୍ଚିତ ଭାବରେ ଆପଣମାନଙ୍କର ସଜେସନ ବି ଆମର ଦରକାର ଯେ ଆଗକୁ ଆଉ କ'ଣ କ'ଣ ବଦମାସି ମୁଁ କରିପାରିବି ନା କ'ଣ ଭଲ କରି ଭଲ ହେବି ନା ଖରାପ ହେବି, ଆପଣ କହିଦିଅନ୍ତୁ, ଯାହା କହିବା କଥା କହିଦିଅନ୍ତୁ। ନା ହଇରାଣ କରିବେନି ତ? ଆଉ ହଇରାଣ କରିବେନି ତ? ନା ନୂଆ ପ୍ରକାର କ'ଣ ହଇରାଣ କରିବେ?
କଣ କହୁଛନ୍ତି ଏଥିରେ କୁହନ୍ତୁ।
ବହୁତ ଦୁଃଖ ଦଉଛନ୍ତି ଆପଣ।
ଏତେ କଣ ଦୁଃଖ ଆରମ୍ଭ ହେଲାଣି, ଆହୁରି ହବ ନା ଆଉ।
ଆପଣ ଆଉ କୋଉଠି?
ଦୁଃଖ ଅଛି ନା, ସବୁ କହିଦେଲେ କେମିତି ହବ? ଆପଣ ମାନେ ଦେଖିବେନି କି? ଏଇଟା କେବଳ ଟ୍ରେଲର ଥିଲା, ଫିଲ୍ମ ବାକି ଅଛି। ସେ ଆହୁରି ହଇରାଣ କରିବେ, ତାହେଲେ ତାଙ୍କ ମନ ଶାନ୍ତି ହବ।
ଅପା, ଆପଣ ଆସିନଥିଲେ।
ଆମ ଅଡିଏନ୍ସ ମାନେ ବହୁତ ଏକ୍ସାଇଟେଡ ଅଛନ୍ତି ଆପଣଙ୍କ ମୁହଁରୁ ଦି ପଦ ଡାଇଲଗ ଶୁଣିବା ପାଇଁ। ଆପଣଙ୍କୁ ସେମିତି ବିଶ୍ୱାସ ହବନି, ମୁଁ କହୁଛି ସେମାନେ କେତେ ଏକ୍ସାଇଟେଡ ଅଛନ୍ତି। ଆମ ଭବାନୀ ମ୍ୟାଡାମଙ୍କ ପାଖରୁ କିଏ ଡାଇଲଗ ଶୁଣିବାକୁ ଚାହିଁବେ? ମତେ ଶୁଭୁନି ସେପଟ, ମୁଁ ଟିକେ ଚେକ୍ କରିବେ। ଡାଇଲଗ ଶୁଣିବାକୁ ଚାହିଁବେ? ଆରେ ବାପରେ ବାପରେ! ଅପା, ଅପା, ଆପଣଙ୍କର ଏମାନେ ସମସ୍ତେ, ମୁଁ ପାରିବିନି ଏମାନଙ୍କୁ।
ମୁଁ ନିଶ୍ଚିତ ଭାବରେ ଯେତେବେଳେ ଦର୍ଶକ ବନ୍ଧୁ ଏତିକି ମତେ ଡିମାଣ୍ଡ କରିଛନ୍ତି, ସେତିକି ତ ନିଶ୍ଚିତ ଭାବରେ ପୂରଣ କରିବେ, କାହିଁକିନା ତାଙ୍କ ପାଇଁ ଆଜି ମୁଁ ଏଠି ଛିଡ଼ା ହେଇପାରିଛି। ବହୁତ କିଛି ତ ମନେ ନାହିଁ, କିନ୍ତୁ ଟିକେ ନିଶ୍ଚିତ ଭାବରେ କହିବି। ହଁ, ମୁଁ ଚାହୁଁଛି ତ୍ରିନାଲି ଏଇ ଘରେ ବୋହୂ ହେଇକି ଆସୁ। କାହିଁକି ଜାଣିଛ? କାହିଁକି ନା ଯଦି ତ୍ରିନାଲି ଏ ଘରେ ବୋହୂ ହେଇକି ଆସେ, ତାହେଲେ ସେ କୃଷିକାକୁ ମୁଁ ଏଠି କୃଷିକାକୁ କାର୍ତ୍ତିକ ଯଦି କୃଷିକାକୁ ବାହା ହେଇକି ଏଇଠିକି ଆଣେ, ତାହେଲେ ତ୍ରିନାଲି ତା ସହିତ ନିଶ୍ଚିତ ଆସିବ। ଆଉ ଯଦି ତ୍ରିନାଲି ଆସେ, ମୁଁ ଜାଣିଛି ତ୍ରିନାଲି କେବେ ବି ମୋ ପୁଅକୁ ଘରୁ ବାହାର କରିବନି। ମୁଁ ଜାଣିଛି, କାହିଁକି ସେ କେବେ ବି ତାକୁ ଘରୁ ବାହାର କରିବନି। ଆଉ ଯେତେ ସମ୍ପତ୍ତି ଅଛି ସବୁ ମୋ ନାଁରେ ଆଉ ମୋ ପୁଅ ନାଁରେ ହବ। ଆଉ ଏ ତେଜସ୍, ମୁଁ ଯଦି ଜାଣିଥାନ୍ତି ସେ ମୋ ପୁଅ ନୁହେଁ, ତାକୁ ମୁଁ କେବେଠୁ ଘରୁ ବାହାର କରିଦେଇଥାନ୍ତି। କେବଳ ସାହୁ ବାବୁଙ୍କ ପାଇଁ ତାକୁ ଏ ଘରେ ମୁଁ ରଖିଛି, ଏ ଘରେ ମୁଁ ରଖିଛି, ଏ ଘରେ ମୁଁ ରଖିଛି। ଓ ଗଡ୍, ମାନେ ଭବାନୀ ଦେବୀ ସତରେ ପଳେଇ ଆସି ପୁରା ରିସାଉଣ୍ଡ ହଉଥିଲା, ପୁରା ରିସାଉଣ୍ଡ ହଉଥିଲା। ମୁଁ ସେଇଟା ଡରିକି ରହୁଥିଲି।
ଆଚ୍ଛା ମା, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଗୋଟେ ଆମର ଡାଇଲଗ ଥିଲା, ଯେତେବେଳେ ମୁଁ ତମକୁ ପଚାରୁଛି ନା ବମ୍ ଲଗେଇଛ କି ନାହିଁ, ସେଇଟା ମୁଁ ତମକୁ ପଚାରୁଛି ଏବେ। ମା, ତମେ ତ୍ରିନାଲିଙ୍କ ଘରେ ବମ୍ ଲଗେଇଥିଲ? ମା, ତମକୁ ମୁଁ କିଛି ପଚାରୁଛି, ତ୍ରିନାଲିଙ୍କ ଘରେ ତମେ ବମ୍ ଲଗେଇଥିଲ, ହଁ ନା ନାହିଁ? ତମେ ମତେ ଛୋଟ ବେଳୁ ପାଳି ପୋଷି ବଡ କରିଛ, ମତେ ସବୁ କାମ ଶିଖେଇଛ, ସେଇଥିପାଇଁ ମୋ ହାତ ତମ ଉପରକୁ ଉଠୁ ଉଠୁ ରହିଗଲା। କିନ୍ତୁ ତମେ ମୋର ମା ବୋଲି ମତେ ଆଜି ନିଜ ଉପରେ ବି ଲାଜ ଲାଗୁଛି।
ତତେ ଆଜି ଲାଜ ଲାଗୁଛି ନା? ଆଜି ତତେ ଲାଜ ଲାଗୁଛି ମତେ ମା କହିବା ପାଇଁ? ସେଇଦିନ କଣ ହେଇଥିଲା, ଯୋଉଦିନ ତୋ ମା କୋଳରେ ତତେ ନେଇକି ମୋ ପାଦ ତଳେ ରଖି ଦେଇଥିଲା, ଆଜି ଯଦି ମୁଁ ନ ହେଇଥାନ୍ତି ନା, ତାହେଲେ ତୁ ରାସ୍ତା କଡ଼ରେ ଭିକାରୀ ହେଇକି ପଡ଼ିଥାନ୍ତୁ।
ନା, ଏଇଟା ତ ବହୁତ ମାନେ ତେଜସ୍ ବି ବହୁତ ଡାଉଟରେ ଅଛି, କଣ କରିବ, ତା ମାକୁ ଭଲ ପାଇବ କି ତ୍ରିନାଲିଙ୍କୁ ଭଲ ପାଇବ।
ମ୍ୟାଡାମ, ବୁଝିଲେ ତ? ମତେ କହୁଥିଲେ, ମତେ ଗାଳି ଦେବେ ବୋଲି। ଏବେ ତେଜସ୍ ନିଜେ ବି କନଫ୍ୟୁଜ ଅଛନ୍ତି। କିନ୍ତୁ କନଫ୍ୟୁଜ ତ ଅଛନ୍ତି ନା?
ଭଲ ପାଇବା ଜାଗାରେ।
ହଁ, ଠିକ କଥା କହିଲ, ଠିକ କଥା କହିଲ।
ଇଏ ଭଲ ପାଇବାର ମାନେ ଜାଣିଛନ୍ତି ମ୍ୟାଡାମ।
ମାର ମନଟା ଅଲଗା ଜାଗାରେ, ଭଲ ପାଇବା ଅଲଗା ଜାଗାରେ।
ମତେ ସତ କୁହ ଗୋଟେ କଥା, ମୁଁ ଗୋଟେ କଥା ତମକୁ ପଚାରିବାକୁ ଚାହୁଁଛି, ସତ କହିବ, ମତେ ମିଛ କହିବ।
ଦେଖିବି କାହାକୁ ଭଲ ପାଉଛି।
ତମ ହୃଦୟର ମଣିଷ କିଏ ଅଛି କି?
ସାମ୍ନାରେ ଯାଇକି ଦେଖେଇବି।
ଓକେ।
ଯଦି କହିବେ, ମୁଁ ତାଙ୍କୁ ଏଇଠି ହିଁ ପ୍ରପୋଜ କରିପାରିବି।
ମୁଁ ତମକୁ କହୁଛି କେମିତି ପ୍ରପୋଜ କରିବ। ଆଣ୍ଠେଇକି ପ୍ରଥମେ
ଆସ, ଆମେ ଗୋଟେ ଡାନ୍ସ କରିଦବା।
Sure.
ଆଜି ବାଲିଯାତ୍ରା ଆପଣଙ୍କ ପାଇଁ, ମୋ ପାଇଁ ତ ମୋ ଡେ ହିଁ ବନିଗଲା। Thank you, thank you, thank you. ମୋ କ୍ରଶକୁ ମୁଁ ଅନ୍ ଷ୍ଟେଜ ପ୍ରପୋଜ କରିଛି।
ମାନେ ତମେ ତାହେଲେ ଆଜି ପୁରା ବାଲିଯାତ୍ରାକୁ ଦହିବରା ଖୁଆଇବ ନା କଣ?
ପୁରା ବାଲିଯାତ୍ରା କଣ କହିବୁ, ମୁଁ ଇଣ୍ଡିଆକୁ ଖୁଆଇଦେବି। ମୋ କ୍ରଶକୁ ମୁଁ ପ୍ରପୋଜ କରିଛି।
ଆକ୍ଚୁଆଲି ଭଲ ପାଇବା ହଉଛି ଏଇଟା, ଯୋଉ କୁହନ୍ତିନି ପ୍ରେମ ଖାଲି ଦେବା ଜାଣେ, ପାଇବା କଣ ଜାଣେ ନାହିଁ। ଆକ୍ଚୁଆଲି ଭଲ ପାଇବା ହଉଛି ଏଇଟା, ଆଜି ଲାଇଭ ଦେଖିଦେଲି ନା କଣ?
ମୋ ମାନେ ଭଲ ପାଇବା ବହୁତ ପ୍ରକାର ଅଛି, ସେ ଭଲ ପାଇବା ନାହିଁ। As my favorite artist, as my crush, ମୁଁ ତାଙ୍କୁ ପ୍ରପୋଜ କରୁଛି। ଲାଇଫ ପାର୍ଟନର ପାଇଁ ନୁହେଁ, he is always my crush, always my favorite artist. ସେ ସବୁବେଳେ ମୋ ହାର୍ଟରେ ଅଛନ୍ତି as my favorite artist. Till death ସେ ରହିବେ। No one replace him.
ଆଚ୍ଛା, ଆଉ ଗୋଟେ ସତ କଥା କହିଲେ, ତମ ବୟଫ୍ରେଣ୍ଡ ଅଛନ୍ତି ନା ନାଇଁ?
Boyfriend reality ଆସ, reality just a minute. ଇଏ ଟିକେ ପର୍ସନାଲ ହେଇଗଲା।
ନା, ଯିଏ ପ୍ରେମ ବିଷୟରେ ଏତେ ସୁନ୍ଦର ସୁନ୍ଦର ଶବ୍ଦ ଜାଣିଛି, ଯାହା ମନରେ ସ୍ୱର୍ଗର କୋଠରୀ ଅଛି, ତାର ପୁଣି ଭଲ ପାଇବା ନଥିବ, ଏଇଟା ମୁଁ ବିଶ୍ୱାସ କରିବିନି। କିଛି ପର୍ସନାଲ ନାହିଁ ଏଇଟା।
ଭଲ ପାଇବାର ମାନେ ବର୍ଣ୍ଣନା ନାହିଁ। ଭଲ ପାଇବା ବହୁତ ପ୍ରକାର ଅଛି। ୱାନ୍ ସାଇଡ୍ ହେଇପାରେ, ଟୁ ସାଇଡ୍ ହେଇପାରେ। ଯଦି ଭଲ ପାଇବାର ଶେଷ ସୀମାଟା ମ୍ୟାରେଜ ହେଇଥାନ୍ତା, ତାହେଲେ ରାଧାଙ୍କ ଜାଗାରେ ରୁକ୍ମଣୀ ଥାନ୍ତେ। ଆଉ ଯଦି ଭଲ ପାଇବାର ମାନେ ପାଇବା ହେଇଥାନ୍ତା, ତାହେଲେ ରୁକ୍ମଣୀଙ୍କ ଜାଗାରେ ସିଓର ରାଧା ଥାନ୍ତେ।
ତମେ ନିଜେ ଗୋଟେ ଆକ୍ଟ୍ରେସ୍ ଭଳିଆ ପୁରା ଡାଇଲଗ କହୁଛ, ମାନେ ଆକ୍ଟିଂ କର ବୋଧେ।
ଇଚ୍ଛା ତ ଅଛି, ଯଦି ସ୍କୋପ ମିଳିଲା ଡେଫିନେଟଲି କରିବି, ବଟ୍ ଆପଣଙ୍କୁ ଯଦି ମୁଁ ହିରୋ ପାଇବି, ଦେନ୍ ମେବି ମୁଁ ହେଭେନକୁ ପଳେଇଥିବି।
ଆରେ, so sweet of you, so sweet of you. ମତେ ବହୁତ ମାନେ I feel really blessed ଏମିତି ଭଲ ପାଇବା ପାଇକି। Thank you so much, I love you.
I love you too. Thank you, thank you, thank you.
Thank you so very much ଭଉଣୀ। ଆମେ ଆଶା କରୁଛୁ ତମ ଭବିଷ୍ୟତ ଉଜ୍ଜଳମୟ ହଉ। ତମକୁ ଯିଏ ପାଇବ, ଆକ୍ଚୁଆଲି ସେ ବହୁତ ଲକି ହେବ, କାହିଁକିନା ତମେ ଭଲ ପାଇବାର ପରଫେକ୍ଟ ମିନିଂ ଜାଣିଛ। Thank you so very much, please. Okay guys, ଆପଣମାନେ ଗୋଟେ କେମିଷ୍ଟ୍ରି ଏଇଠି ଦେଖିଲେ, କିନ୍ତୁ ରିଏଲ କେମିଷ୍ଟ୍ରି ଯୋଉଟା ବାକି ରହିଗଲା ନା, ରିଏଲ କେମିଷ୍ଟ୍ରିଟା ବାକି ରହିଗଲା ନା। ମାନେ ମତେ ଲିଟରାଲି ଡର ଲାଗିଲା। ଭବାନୀ ଅପା ଏତେ ଜୋରେ ଗାଳି ଦେଲେ, ତେଜସ୍ ସହିତ ସେ କଥା ହଉଥିଲେ, ଡରଟା ମୋର ଏଇଠି ଥିଲା। କଥା ତାଙ୍କର ଚାଲିଥିଲା, ଡର ମତେ ଲାଗୁଥିଲା। ତ ଆପଣମାନଙ୍କର ବି ସେଇ ଡରଟା ଥିବ ନା କଣ? ସେଇ ଡରକୁ ବାହାର କରିକି ଆମ ତେଜସ୍ ଆଉ ତ୍ରିନାଲି ଆପଣମାନଙ୍କ ପାଇଁ ଗୋଟେ ସଫ୍ଟ ରୋମାଣ୍ଟିକ ସଙ୍ଗ, ତାଙ୍କ ଟାଇଟଲ ସଙ୍ଗରେ ଗୋଟେ ଡାନ୍ସ ପ୍ରେଜେଣ୍ଟ କରିବେ। କଣ କହୁଛନ୍ତି? କରିବେ ତ? ଡେରି କାଇଁ କରିବା? ତେଜସ୍, ତ୍ରିନାଲି, ଅପା, ଆମେ ଆଙ୍କ ମଝିରେ ପଶିବାନି ପ୍ଲିଜ। ଅପା ଆସନ୍ତୁ, ଆମେ ଦହିବରା ଖାଇବା, ଆମେ ଦହିବରା ଖାଇବା, ଫୁଲକା ମୁଢି ଖାଇବା। ଅପା, ଆମେ ଟିକେ 2 ମିନିଟ୍ ପାଇଁ ଖାଇବାକୁ ଘର ପଳେଇଲେ କଣ ହଉଛନ୍ତି ଅପା, ଟିକେ ବୁଝନ୍ତୁ ତାଙ୍କ କଥା, ଟିକେ ବୁଝନ୍ତୁ।
କଣ ହଉଛି ଦେଖ। ହଉଛି ତମର ମାନେ ଷ୍ଟେଜରେ ତମମାନେ ଛାଡୁନ, ରୋମା ଯୋଉଠି ଇଚ୍ଛା ସେଇଠି କରିବ ନା କଣ?
ତ୍ରିନାଲି ଆଉ ତେଜସ୍ଙ୍କ ଭଲ ପାଇବା ହିଁ ସେତେ ଷ୍ଟ୍ରଙ୍ଗ ଯେ ଜାଗା ବାଡି ଏସବୁ ଦେଖାଯାଏନି।
ନାଇଁ, ମୋର କିନ୍ତୁ ଗୋଟେ ଡିମାଣ୍ଡ ଅଛି। ଆପଣମାନେ ଆମ ନାଚ ଦେଖିଲେ, ଆମ ନାଚ ତ ଆପଣ ଅନସ୍କ୍ରିନରେ ବି ଦେଖିଛନ୍ତି, କିନ୍ତୁ ଅନସ୍କ୍ରିନରେ ଯାହାର ନାଚ ଦେଖୁନାହାନ୍ତି ତାଙ୍କ ନାଚ ଆମେ ଦେଖିବା ଆଜି। ମୋର ବି ଗୋଟେ ଡିମାଣ୍ଡ, ଭବାନୀ ଦିଦିଙ୍କ ନାଚ ଆପଣ କେବେ ଅନସ୍କ୍ରିନରେ ଦେଖୁନାହାନ୍ତି, ତେଣୁ ଆଜି
ଏମିତି ଥରେ ଆପଣଙ୍କୁ ଦେଖ।
1, 2, 3 and go!
ଦେଖିଲେ, ତ୍ରିନାଲି ଭବାନୀ ଦେବୀକୁ ବି ନଚେଇ ପାରେ।
ମାନେ ଏଇଟା ଗୋଟେ ମୋ ମା ଗୋଟେ diva. She is a diva.
She's a very good dancer actually.
Actually ମାନେ ମୁଁ ବି ଚାର ଚାନ୍ଦ ଦେଖିଦେଲି ଆଜି, ଚାର ଚାନ୍ଦ ଦେଖିଦେଲି। ଅପା, ଏତେ ଏନର୍ଜି କୋଉଠି ଥିଲା ଆପଣଙ୍କର?
ନା ମ, ଇଏ କେମିତି ମତେ ନଚୁଛନ୍ତି? ଇଏ କଣ, ତୁ କଣ ଏବେଠୁ ମତେ ନଚେଇଲୁଣି? ଭାବନ୍ତୁ ବାହା ହେଲା ପରେ କଣ ହବ ଆପଣଙ୍କ? କିଛି ନା ନା ନା, ଆଉ ନୁହଁ। ଦେଖିବେ ତୁ ମତେ କେମିତି ନଚେଇଲୁ। ମାନେ ଏଇଟା ଇଜି ଥିଲା, ଆପଣଙ୍କୁ ଟ୍ରିକ୍ କରିବା। ଅଡିଏନ୍ସ ବି ସପୋର୍ଟ କରୁଛନ୍ତି ଆକ୍ଚୁଆଲି।
ତ ଅଡିଏନ୍ସ ତ ଆପଣଙ୍କୁ ଏମିତି ସବୁବେଳେ ସପୋର୍ଟ କରୁଛନ୍ତି, କିନ୍ତୁ କିଏ କିଏ ଇଣ୍ଟରେଷ୍ଟେଡ ଅଛ ଆପଣଙ୍କର ଫେଭରେଟ ଆର୍ଟିଷ୍ଟଙ୍କ ସହିତ ଆସିକି ନାଚିବେ? କିଏ କିଏ?
ହାଇ ସ୍ନେହା।
କିଏ? ପ୍ଲିଜ, ମୁଁ ଯାହାକୁ ଡାକିବି ସିଏ ହିଁ ଆସିବେ। ମୁଁ ଯାହାକୁ ଡାକିବି ସିଏ ହିଁ ଆସିବେ। ପ୍ଲିଜ। କିଏ ନାଚିବେ? ପ୍ଲିଜ, ପ୍ଲିଜ, welcome, please. ଏଇଠି ଆସନ୍ତୁ, ଏପଟେ ସାମ୍ନାରେ ଷ୍ଟେଜ୍ ଅଛି। Please welcome.
ସିଏ ମୋର ବହୁତ ବଡ ଫ୍ୟାନ୍।
ମ୍ୟାଡାମ, ଆପଣ ନାଚିବେନି?
ଫଲୋ କରନ୍ତି। She is a very big fan of mine.
ଖାଲି ଫିମେଲ।
ସବୁବେଳେ ମୁଁ ଯୋଉଠି ଯାଏ ତାକୁ ପହଞ୍ଚାନ୍ତି।
ଆରାମସେ, ଆରାମସେ।
ହଁ।
ଓକେ।
କେତେ
ଓକେ। ବାପରେ, ଆପଣ ସମସ୍ତେ ଆପଣଙ୍କର ଫେଭରେଟ ଷ୍ଟାରଙ୍କ ସହିତ ନାଚିବେ ଏବେ। ସ୍ୱପ୍ନ ପୁରା ହେଇଗଲା ବୋଧେ, ନା କଣ? ସ୍ୱପ୍ନ ପୁରା ହେଇଗଲା ନା? ପୁରା ହେଇନି, ମୁଁ କରେଇନି।
ମୋର ଡବଲ ଟାଇମ୍ ହେଇଯାଉଛି।
ମତେ ଜଣା ପଡୁଛି ଆଜି ତମେ ପୁରା ଭାଗ୍ୟ ଟାଣ କରିକି ଆସିଛ, ନା କଣ?
ରାତିରେ ନିଦ ହବନି ମତେ। ମୁଁ ଦେଖିବି।
ସିଏ ପୁଣି ସାଇଡରେ ଛିଡ଼ା ହେଇଛନ୍ତି।
ହଁ, ତାଙ୍କ କ୍ରଶ
ଅପା, ଆପଣଙ୍କ ପୁଅ ସାମ୍ନାରେ ସିଏ ଏତେ ଏତେ ଲାଗିକି ଛିଡ଼ା ହଉଛନ୍ତି, ମୁଁ ସହିପାରୁନି। ଅପା, ଆପଣ କେମିତି ସହିପାରୁଛନ୍ତି?
ଠିକ ଅଛି, ପ୍ଲିଜ, ମୋ ଡିମାଣ୍ଡ, ତମେ ମତେ ବାହା ହୁଅନି, ତାକୁ ବାହା ହୁଅ।
No!
ଏଇଟା ମୁଁ ସତରେ କହୁଛି, ମନରେ କହୁଛି।
ଓକେ, ତ ଆମର ମାନେ ଫ୍ୟାନ୍ ମାନେ ଆସିକି ଛିଡ଼ା ହେଇଯାଇଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ବଢିଆ ଡାନ୍ସ ଗୀତ ଲଗେଇ ଦିଅନ୍ତୁ, ସେମାନେ ଆମ ଫେଭରେଟ ଆର୍ଟିଷ୍ଟଙ୍କ ସହିତ ନାଚିବେ। ଓକେ, ମ୍ୟୁଜିକ ଦରକାର ଏଇ ଦଳ, ନହେଲେ ତ୍ରିନାଲି ଆଉ ତେଜସ୍ର ହେଇପାରିବନି।
ଷ୍ଟେଜ ଉପରେ ଅଛି ନା, ଯଦି ତ୍ରିନାଲି ଠେଲି ଠେଲି ଦେଲା, ଗଳି ପଡ଼ିବେନି।
ଆଚ୍ଛା, ଆମର ଆଉ ଦି ତିନି ଜଣ ଫ୍ୟାନ୍ ବି କିଛି କହିବେ ଆଉ ଇଏ ଗୀତ ବି ଗାଇବେ ଗୋଟେ, ଆମେ ସେଟା ଶୁଣିଦେଲେ କେମିତି ହୁଅନ୍ତା? ଆମର ଜଣେ ଫ୍ୟାନ୍ ଏଇଠି ଗୀତ ଗାଇବେ, ଆମେ ଆଗ ଗୀତ ଶୁଣିଦବା, ଇଏ କିଛି କହିବାକୁ ଚାହୁଁଛନ୍ତି, ତାଙ୍କ କଥା ବି ଥରେ ଶୁଣିଦବା।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କିଛି କହିବାକୁ ଚାହୁଁଛି, ସମସ୍ତେ ଏଠି ସାର୍ଙ୍କ ପାଇଁ ଆସିଛନ୍ତି, ବଟ୍ ମୁଁ ଏଠି ମ୍ୟାଡାମଙ୍କ ପାଇଁ ଆସିଛି। ମୁଁ ଅଲ୍ ଟାଇମ୍ ମ୍ୟାଡାମକୁ ସବୁ ପାଖରେ ଦେଖିଛି। ତ ଇଭେନ୍ ମୋ ମମି ସେଇଠି ତାର favourite heroine mummy. ତ thank you so much, ଆପଣମାନେ ଏଠିକି ଆସିଲେ ଆଉ ମୁଁ ଏଠି କିଛି କହିଲି। ଗୋଟେ ସାୟରୀ ଲେଖିଛି, ଯଦି ଅନୁମତି ମିଳିବ ତାହେଲେ କହିପାରିବି। କହିବି? ତାହେଲେ ମୁଁ କହୁଛି, ଟିକେ ଧ୍ୟାନ ଶୁଣିବେ। ତ ସାୟରୀଟା ହେଲା, ମୁଁ ଜାଣେ ନା ତୁମେ ମୋ କଥା ଭାବ କି ନାହିଁ, ମୁଁ ସେଇଟା ବି ଜାଣେ ନା, କିନ୍ତୁ ହଁ, ମୁଁ ତୁମ ପାଇଁ ଭାବେ। ଯାହା ତୁମ ପାଇଁ ଭାବେ, ତାହା ଆଉ କାହା ପାଇଁ ଭାବେନି।
ୱାଓ, ମାନେ ମୋ ପାଇଁ ଆଜି ପର୍ଯ୍ୟନ୍ତ ସବୁ ପୁଅମାନେ ଏଇଟା ଲେଖିବା ମୁଁ ଦେଖିଛି, ମୋ ଇନଷ୍ଟା ଫିଡରେ ହଉ କି କମେଣ୍ଟସ ହଉ, ପୁଅମାନେ ବହୁତ କହିଛନ୍ତି, ଲେଖିଛନ୍ତି, ବଟ୍ ଗୋଟେ ଝିଅଟେ ଏଇଟା ଏକ୍ସପେକ୍ଟ ହେଲାନି ମୋଠୁ। ମୁଁ କେବେ ଏକ୍ସପେକ୍ଟ କରିନଥିଲି। ତ thank you so much. କିନ୍ତୁ ତମର ଯୋଉ ଶାୟରୀଟା, ମୁଁ ଚାହିଁବି କି ତମେ ମତେ ଇନଷ୍ଟାଗ୍ରାମରେ ମାନେ ମେନସନ କର।
ନିଶ୍ଚିନ୍ତ, ସିଓର, ସିଓର।
ମୁଁ ଚାହିଁବି କି ତମେ ମତେ ମେନସନ କର। Thank you so much. ଆଉ ଆଣ୍ଟି, ଆପଣ କୋଉଠି ଅଛନ୍ତି?
ମମି।
ନମସ୍କାର, ଆପଣ ଯୋଉଠି ବି ଅଛନ୍ତି, ଯଦି ମତେ ଦେଖୁଛନ୍ତି, ଓ ହାଇ, ଆପଣ ମତେ ଏତେ ଭଲ ପାଇବା ଦେଇ ଆସିଛନ୍ତି ମୋର ସବୁ ସିରିଏଲ୍ସରେ ଆଉ ଏ ସିରିଏଲରେ ବି, ସେଥିପାଇଁ ମତେ ମାନେ ବହୁତ ପ୍ରାଉଡ ଫିଲ୍ ହଉଛି। Thank you so much. I love you, aunty.
Thank you so much.
ନିଅ, ତମେ କଣ ଗୀତ ଗାଇଥାନ୍ତ, ଗାଅ।
ହ୍ୟାଲୋ, ମୋ ନାଁ ଦୀପାଲି ବେହେରା। ପ୍ରିୟା ପ୍ରିୟା ମୋ ପ୍ରିୟା, ରହିଛି ରହିବି ତୋ ମନରେ। ପ୍ରିୟା ପ୍ରିୟା ମୋ ପ୍ରିୟା, ରହିଛି ରହିବି ତୋ ମନରେ।
ହ୍ୟାଲୋ, ମୋବାଇଲ ରଖନ୍ତୁ, ନୋ ସେଲଫି।
ମା ମୋର ଛୋଟରୁ ବଡ଼ କରିଛି। ମା କେତେ କଷ୍ଟ ଦେଇକି ଆମକୁ ପାଳିଛି, ବଳେଇଛି, ବଡ଼ କରିଛି। ମା ବିନା ଏଇ ଦୁନିଆରେ କେହି ନାହାନ୍ତି। ବାପା ମା ଆଉ ଠାରୁ ଦୁନିଆରେ କେହି ନାହାନ୍ତି। ବାପା ମା ଠାରୁ ଆଉ ଦୁନିଆରେ କେହି ନାହାନ୍ତି, ଆଉ କେହି ନାହାନ୍ତି। ସାଙ୍ଗସାଥି ମୋର କେହି ନାହାନ୍ତି। ସାଙ୍ଗସାଥି ଥାଇ କି ନଥାଇ ଥାଏ, କିନ୍ତୁ ମା ବାପା ମୋ ଭଉଣୀ ସବୁଠାରୁ ଅତି ପ୍ରିୟ। ମା ନୂଆ ଲୋ ଫୁଲ ତାର କୁହ ବସିଥିବ, ତା କୋଣେ ବସି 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 ଆସି ସକାଳ ଲୁହ ଅନ୍ଧାର, ମତେ ଆଉ କିଏ।
ଫୋନ ନେଇକି କେହି ଆସିବେନି। ମୁଁ ରିକ୍ୱେଷ୍ଟ କରିବି, ଫୋନ ନେଇକି କେହି ଆସିବେ ନାହିଁ ବର୍ତ୍ତମାନ ପାଇଁ, ପ୍ଲିଜ। କିଏ କିଏ ଖେଳିବେ? କିଏ? ମ୍ୟାଡାମ, ପ୍ଲିଜ ଆସନ୍ତୁ ପ୍ଲିଜ। ଆଉ କିଏ? ବଏଜ କି ଖେଳିବେ? ଗେମ୍ ଖେଳିବେ? ଆମ ସିରିଏଲର ବ୍ରାଣ୍ଡିଂ ଅଛି। ଫର ଏକ୍ସାମ୍ପଲ, ଏଇଟା ହଉଛି ଓରଣୀ, ଓରଣୀ ସିରିଏଲର ବ୍ରାଣ୍ଡିଂ ଅଛି, ଓକେ। ସେମିତି ୟା ଭିତରେ ସବୁ ସିରିଏଲର ବ୍ରାଣ୍ଡିଂ ଅଛି। ବଡ ବୋହୂ, ତୋରି ପାଇଁ ତୋ ପାଇଁ, ସେମିତି ସବୁ ସିରିଏଲ ୟା ଭିତରେ ଅଛି। ଆପଣଙ୍କୁ କଣ କରିବାର ଅଛି? ୟା ଭିତରୁ ଆମ ଫର୍ଷ୍ଟ ସ୍ଲଟ୍, ଫର୍ଷ୍ଟ ସିରିଏଲ ଯୋଉଟା ବାଜୁଛି ଫର୍ଷ୍ଟ ସ୍ଲଟ୍ରେ, ସପୋଜ ତୁ ରାଜା ମୁଁ ରାଣୀ, ସେଇଟାକୁ ୟା ଭିତରୁ ବାଛିବେ। ଧରିନିଅ ତୁ ରାଜା ମୁଁ ରାଣୀ ଆପଣ ପାଇଗଲେ, ତାକୁ ଆପଣ ମୁଣ୍ଡରେ ଏମିତି ଥୋଇବେ, ଠିକ ଅଛି? ମୁଣ୍ଡରେ ଥୋଇକି ଆଗକୁ ଆଗକୁ ଯିବେ। ଏଇ ଯୋଉ ବକ୍ସ ଅଛି, ଏଇ ଯୋଉ ସାମ୍ନାରେ ଯୋଉ ବକ୍ସ ଅଛି, ସେଇ ସାମ୍ନା ବକ୍ସରେ ବିନା ହାତ ଲଗେଇକି ଏମିତି ପକେଇବେ। ତ ଆପଣଙ୍କୁ ସିକ୍ୱେନ୍ସ ୱାଇଜ ଯିବାର ଅଛି। ରାଜା ରାଣୀ ପରେ କଣ ଆସୁଛି? ଅତୁଟ ବନ୍ଧନ। ତ ଅତୁଟ ବନ୍ଧନ କପ୍ ଖୋଜିବେ, ତାକୁ ପୁଣି ମୁଣ୍ଡରେ ଥୋଇବେ, ବିନା ହାତ ନ ଲଗେଇକି ଯାଇକି ସେଠି ବକ୍ସରେ ପକେଇବେ। ତ ଯିଏ କମ ସମୟ ଭିତରେ ଅଧିକ କପ୍ ପକେଇବ, ସିଏ ହବ ୱିନର। ସମସ୍ତେ ବୁଝିପାରିଲେ? ମୁଁ ଆପଣଙ୍କୁ ନୋଟ ଦଉଛି, ଗୋଟେ ଇମ୍ପୋର୍ଟାଣ୍ଟ ନୋଟ। ଆପଣଙ୍କୁ ସିକ୍ୱେନ୍ସ ୱାଇଜ ଯିବାର ଅଛି, ମନ ଇଚ୍ଛା ଗ୍ଲାସ ନେଇକି ନେଇପାରିବେ ନାହିଁ। ଯୋଉ ସ୍ଲଟ୍ ଦିଆହେଇଥିବ, ଏଇଠି ସ୍ଲଟ୍ ବି ଲେଖା ହେଇଥିବ, ତ ଆପଣଙ୍କୁ ସେଇ ସ୍ଲଟ୍ ପଢିକି ଆରାମସେ ନେବାର ଅଛି। କିନ୍ତୁ ଆପଣଙ୍କ ପାଖରେ ନିର୍ଦ୍ଧାରିତ ସମୟ ଦିଆଯିବ, ସେ ସମୟ ହେଉଛି ଗୋଟେ ମିନିଟ। ଆପଣଙ୍କୁ ଗୋଟେ ମିନିଟ ଭିତରେ ପକେଇବାର ଅଛି। ଯିଏ ଯେତେ ଅଧିକ ପକେଇବ, ସିଏ ହବ ୱିନର। ବୁଝିପାରିଲେ ସମସ୍ତେ? କ୍ଲିୟର ସମସ୍ତେ? ଆମେ ଷ୍ଟାର୍ଟ କରିବା। ଓକେ, ତ ମୁଁ ଟିକେ ରିକ୍ୱେଷ୍ଟ କରିବି ଆମ ଆର୍ଟିଷ୍ଟ ମାନଙ୍କୁ, ସେମାନେ ହଉଛନ୍ତି ଏ ଗେମ୍ର ରେଫରି, ତ ସେମାନେ ଫୁଲ୍ ଅନ୍ ଫୋକସ୍ କରିବେ ଅଡିଏନ୍ସ ମାନଙ୍କୁ। ଯୋଉମାନେ ଭୁଲ କରୁଛନ୍ତି କି ଠିକ ପକାଉଛନ୍ତି କି ହାତ ଲଗାଉନାହାନ୍ତି, ସେଟା ଡିସାଇଡ କରିବେ। ବୁଝିହେଲା?
ତ ମୁଁ ରିକ୍ୱେଷ୍ଟ କରିବି ଜଣେ ଆସିକି ଏଇଠି ଛିଡ଼ା ହୁଅନ୍ତୁ, ଯିଏକି ଦେଖିବେ ପରଫେକ୍ଟଲି ଦେଖୁଛନ୍ତି କି ନା ନାହିଁ, ପକଉଛନ୍ତି କି ନା ନାହିଁ। ଆଉ ଆମର ଦି ଜଣ ସେଇଠି ଛିଡ଼ା ହୁଅନ୍ତୁ, ସେମାନେ ଦେଖିବେ ପରଫେକ୍ଟଲି ପକଉଛନ୍ତି କି ନା ନାହିଁ। ବୁଝିହେଲା? ତ ମୁଁ ରିକ୍ୱେଷ୍ଟ କରୁଛି ଆମ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ, ଆପଣ ପ୍ଲିଜ ଆସିଯାଆନ୍ତୁ ସାମ୍ନାକୁ। ମ୍ୟାଡ଼ାମ, ଆପଣ କ୍ଲିୟର ଅଛନ୍ତି? ସବୁ ରୁଲ ଜାଣିପାରୁଛନ୍ତି? ମୁଁ ରିକ୍ୱେଷ୍ଟ କରିବି ଆପଣ ବ୍ୟାଗଟା ଛୋଡ଼ି ଦିଅନ୍ତୁ ଆରାମସେ ସେଇଠି ଆମ ଭଲେଣ୍ଟିୟରଙ୍କ ପାଖରେ ଏଇଠି। ହଁ, ଆରାମସେ, ହଁ, ଏଇଠି ଛୋଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ହଁ, ଯୋଉମାନେ ଖେଳି ସାରିବେ ଯାଇକି ଆପଣଙ୍କର ପୋଜିସନରେ ଛିଡ଼ା ହେବେ। ଆପଣ ଯୋଉଠି ଆସୁଛନ୍ତି ସେଇ ପୋଜିସନରେ ଯାଇକି ଛିଡ଼ା ହେବେ, ବୁଝିପାରିଲେ?
ସାଗର ବେଳାରେ ଦେଖା ଦୁଇ
ହାତ ଲଗେଇବେନି, ଆରାମସେ, ଆରାମସେ, ଆରାମସେ। ବଢିଆ, ବଢିଆ, ବଢିଆ। ଆରାମସେ, ଆରାମସେ। Okay, stop, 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 stop. ତୁମ ଟାଇମ୍ ସରିଯାଇଛି। ମୁଁ ଦେଖେଇ ଦଉଛି। 1, 2, 3, 4। ତ ମ୍ୟାଡ଼ାମ ପରଫେକ୍ଟଲି ଚାରିଟା ପକେଇ ଦେଇଛନ୍ତି। Thank you so very much. Please position ନେଇଯାଆନ୍ତୁ। ମ୍ୟାଡ଼ାମ, ଆପଣ ରେଡି ଅଛନ୍ତି? Sound ready? 3, 2, 1, go. ଆରାମସେ, ଆରାମସେ, ହାତ ଲଗେଇବେନି, ହାତ ଲଗେଇବେନି। Perfect, perfect, perfect. ବଢିଆ, ବଢିଆ। ଆରାମସେ, ଆରାମସେ। ପରଫେକ୍ଟ। ବଢିଆ, ବଢିଆ। ସରିଯାଇଛି ମ୍ୟାଡ଼ାମ। ଆଉଥରେ, ଆଉଥରେ, ଆଉଥରେ। ଥ୍ରୀ। ମ୍ୟାଡ଼ାମ ତିନିଟା ପକେଇବାରେ ସକ୍ସେସଫୁଲ ହେଇଛନ୍ତି। Thank you so very much. Sound ready? 3, 2, 1, go. ଆରାମସେ, ବଢିଆ। ପରଫେକ୍ଟ। ଓକେ ମ୍ୟାଡ଼ାମ, ଆପଣ ରେଡି ଅଛନ୍ତି? Sound ready? 3, 2, 1, music. Perfect. Okay, ଆରାମସେ, ଆରାମସେ, ଆଉଥରେ, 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 ପଛକୁ ଆଉଥରେ, ଜଲ୍ଦି। ଆରାମସେ, ଆଉଥରେ, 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 ଆରାମସେ ଆସନ୍ତୁ, ଆରାମସେ। Perfect, perfect. Okay, stop, stop, stop. ଆପଣଙ୍କ ଟାଇମିଂ ସରିଯାଇଛି। ମ୍ୟାଡ଼ାମ, ଆପଣ ରେଡି ଅଛନ୍ତି? Sound ready? 3, 2, 1, go. ବଢିଆ। ଓ, perfect, perfect, perfect.
ୱିନର୍ସ ଯୋଉମାନେ ସର୍ବାଧିକ କପ୍କୁ ନେଇକି ଆମ ତରଙ୍ଗବାଲା ବକ୍ସରେ ପକେଇ ପାରୁଛନ୍ତି, ତ ମୁଁ ଭଲେଣ୍ଟିୟରକୁ ରିକ୍ୱେଷ୍ଟ କରିବି ଟିକେ ପ୍ରାଇଜ ନେଇ ଆସିବେ। ଫର୍ଷ୍ଟ ପ୍ରାଇଜ ଯୋଉ ମ୍ୟାଡାମକୁ ଯାଉଛି, ସେ ମ୍ୟାଡାମ କମ୍ପ୍ଲିଟଲି ଛଅଟାରୁ ଛଅଟାର ସିରିଏଲ ନେଇକି ବକ୍ସ ଭିତରେ ପକେଇ ପାରୁଛନ୍ତି। ତ ଆମ ତରଙ୍ଗ ପରିବାର ତରଫରୁ ତାଙ୍କୁ ଗୋଟେ ସୁପର ଏକ୍ସାଇଟେଡ ଗିଫ୍ଟ ଆମ ସୁନ୍ଦର ହିରୋ ତାଙ୍କ ସୁନ୍ଦର ସୁନ୍ଦର ହାତରେ ତାଙ୍କୁ ପୁରସ୍କୃତ କରିବେ।
କଂଗ୍ରାଚୁଲେସନ୍ସ, ବହୁତ ବଢିଆ ଖେଳିଲେ। କଂଗ୍ରାଚୁଲେସନ୍ସ।
ମ୍ୟାଡାମ, ଆପଣ ଚାହିଁଲେ ତ ତାକୁ ଖୋଲିକି ଦେଖିପାରିବେ, ପ୍ଲିଜ ଚେକ୍ କରନ୍ତୁ।
ଚେକ୍ କରିଦିଅ, ଡିଫେକ୍ଟ ଅଛି କି ଠିକ ଅଛି। ୱାଓ,
ୱାଓ ମ୍ୟାଡାମ, ଆପଣଙ୍କୁ ଏଇଟା ଖାଲି ଖରା, ବର୍ଷା, ଶୀତରୁ ନୁହେଁ, ସବୁ ପ୍ରକାର ସମସ୍ୟାରୁ ରକ୍ଷା କରିବ, କାହିଁକି ନା ଏଥିରେ ଆମ ତରଙ୍ଗ ପରିବାରର ଆଶୀର୍ବାଦ ଅଛି। ବୁଝିପାରିଲେ? Thank you so very much. ଏବେ ଯିବା
ଆଉ ଏଇଠି ତରଙ୍ଗ ପରିବାରକୁ ଭଲ ପାଇବା ଦଉଥିବେ ସବୁ।
ତରଙ୍ଗ ପରିବାରକୁ ଭଲ ପାଇବା ଦେବେ। ଆମ ତେଜସ୍ ଭାଇ ପାଖରେ ଅଛନ୍ତି ନା, ସେଇଠି ଅଛନ୍ତି। ମୁଁ ପ୍ରାୟ ଦେଖୁଥିଲି ସମସ୍ତେ ଏମିତି ଯାଉଥିଲେ, ତେଜସ୍ ଭାଇଙ୍କ ଉପରେ ଆଖିଟା ପଡିଯାଉଥିଲା, ସେଇଥିପାଇଁ ବହୁତ ପିଲାଙ୍କର ଗଳି ପଡୁଛି ନା କଣ? ସତ କହିଲି ନା? ସେ ଠିକ କହିଲି ନା? ସେ ହିଁ ହେଇଥିବ। ଏବେ ଯିବା ଆମ ସେକେଣ୍ଡ ପ୍ରାଇଜକୁ। ତ ଆମ ସେକେଣ୍ଡ ପ୍ରାଇଜ ଯାଉଛି ମ୍ୟାଡାମକୁ, ଯୋଉ ମ୍ୟାଡାମ ପାଞ୍ଚଟି କପ୍ ସକ୍ସେସଫୁଲି ପକେଇଛନ୍ତି। ମୁଁ ରିକ୍ୱେଷ୍ଟ କରିବି ଆମ ଫିନାଲିଙ୍କୁ, ପ୍ଲିଜ ଆମ ସେକେଣ୍ଡ ପ୍ରାଇଜ ଆମ ୱିନରକୁ ଆପଣ ସୁନ୍ଦର ସୁନ୍ଦର ହାତରେ ଦିଅନ୍ତୁ।
ଟିକେ ଟିକେ ଆପଣ ମିସ୍ କରିଗଲେ, but anyways, better luck next time ନା କଣ? କଂଗ୍ରାଚୁଲେସନ୍ସ।
ଦେଖନ୍ତୁ, ଆମ ସୁନ୍ଦର ହିରୋଙ୍କ ମୁଖରୁ ସୁନ୍ଦର ସୁନ୍ଦର ବଚନ ଆପଣଙ୍କ ପାଇଁ ଆସିଲା। ମାନେ ମୁଁ ହେଇଥିଲେ ତୁଣ୍ଡ ଗୋଟେ ହେଇଯାଆନ୍ତି ଏପଟକୁ। ତ ମ୍ୟାଡାମ, ଆପଣ ଚାହିଁଲେ ତ ତାକୁ ଖୋଲିକି ଦେଖିପାରିବେ।
It's again Tarang. ଟିକେ ପଛରେ।
ମ୍ୟାଡାମ, ଏଇଟା ଆପଣଙ୍କ ପାଇଁ ହେଲା। ଆପଣ ଏଇଟା ଆପଣଙ୍କର ହଜବେଣ୍ଡ ଆସିଛନ୍ତି ଆପଣଙ୍କ ସହିତ?
Yes.
ତାହେଲେ ମୁଁ ଭୁଲ କଲି, ମୁଁ ଏଇଠି ଆପଣଙ୍କର ହଜବେଣ୍ଡକୁ ରଖିବାର ଥିଲା, ସିଏ ଆପଣଙ୍କୁ ଗାଇଡ କରିଥାନ୍ତେ ନା କଣ? ତ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡାମ, ଆପଣ ଫ୍ୟାମିଲି କିଏ କିଏ ଆସିଛନ୍ତି ଏବେ? ତ ମୁଁ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କ ମୁଖରୁ ଆପଣଙ୍କର ହଜବେଣ୍ଡ ଆଉ ଆପଣଙ୍କ ଭଉଣୀକୁ ଏଇଠି ଡକାନ୍ତୁ। ଆଚ୍ଛା, ମାନେ ମୁଁ ଟିକେ ଚାହିଁବି, ମୁଁ ଯେତେବେଳେ ବାହା ହେଇଯିବି ମୋ ସ୍ତ୍ରୀ ବି ମତେ ଏମିତି ଡାକୁ। ଆସ, ଜଲ୍ଦି ଆସ। ସାର୍ କୋଉଠି ଅଛନ୍ତି? Sir, sir please, sir please, ଆପଣ ଏଇଠିକି ପଳେଇ ଆସନ୍ତୁ। ସାର୍, ଏଇ ତରଙ୍ଗ ପରିବାର ତରଫରୁ ଏଇ ଗିଫ୍ଟଟା ମୁଁ ଚାହିଁବି ଆପଣ ପିନ୍ଧିକି ଦେଖନ୍ତୁ ପ୍ଲିଜ। ସେଇ ଆପଣ ସେଇ ସାର୍ଟ ଉପରେ ହିଁ ପିନ୍ଧି ଦିଅନ୍ତୁ। ମ୍ୟାଡାମ, ସାର୍ଙ୍କୁ ଟିକେ ସାହାଯ୍ୟ କରନ୍ତୁ। ମାନେ ଆପଣ ଏଠି ଲାଜ କରୁଛନ୍ତି, ଆମେ ସବୁ ଗୋଟିଏ ପରିବାର, ଆମେ ଆପଣ କହିଲେ ଆମେ ଭୁଲିଯିବୁ। ଆଚ୍ଛା, ପିନ୍ଧି ସାରିଲେଣି? ଆଚ୍ଛା, ହଉ। ତ ସାର୍ ଆଉ ମ୍ୟାମଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସାର୍, ଆପଣ ଏଇଠି ଅଛନ୍ତି ଆପଣଙ୍କର ଅର୍ଦ୍ଧାଙ୍ଗିନୀଙ୍କ ପାଇଁ, କଣ କହିବାକୁ ଚାହିଁବେ?
ନାଇଁ, ଭଲ ଲାଗିଲା। ସେ ସବୁବେଳେ ଗେମ୍ ଖେଳେ ଆଉ ସବୁବେଳେ ବି ଫାଷ୍ଟ ପ୍ରାଇଜ୍ ଜିତେ। ମତେ ଲାଗିଥିଲା ସେ ଫାଷ୍ଟ ହେଇପାରିବେ, ଲେକିନ ତାଙ୍କ ଭାଗ୍ୟ ତାଙ୍କର କିଛି ଇଏ ଥିଲା, ଗୋଟେ ପକେଇ ପାଇଲେନି।
ନାଇଁ, ଏଇଠି ଭାଗ୍ୟରେ ଭରା ନୁହେଁ। ମୁଁ ସବୁବେଳେ କହୁଛି ଆଉ ଏବେ ବି କହୁଛି, ଆମର ଏଇ ମଞ୍ଚରେ ହାର ଜିତ୍ ନାହିଁ। ଯଦି ଜିତୁଛି ତାହେଲେ ସେ ଜଣେ ଜିତୁଛି, ସେଇଟା ହଉଛି ଆମ ତରଙ୍ଗ ପରିବାର। ତ ସାର୍ ଆଉ ମ୍ୟାଡାମ, ଆପଣ ଏଇଠି ଆପଣଙ୍କର ଅର୍ଦ୍ଧାଙ୍ଗିନୀଙ୍କ ସହିତ ଷ୍ଟେଜ ସେୟାର କଲେ, ଆମ ସହିତ ଗୋଟେ ବଢିଆ ମେମୋରି କ୍ରିଏଟ କଲେ ଆଉ ଆମ ତରଙ୍ଗ ପରିବାର ସହିତ ସାମିଲ ହେଲେ। Thank you so very much. Okay, ଯିବା ଆମ ଥାର୍ଡ ପ୍ରାଇଜକୁ। ତ୍ରିନାଲି, ଇଚ୍ଛା ତ ଅଛି ଏଇ ପ୍ରାଇଜଟା ମୁଁ ତମ ହାତରୁ ନିଅନ୍ତି, କିନ୍ତୁ ମୋ ଭାଗ୍ୟରେ ପ୍ରାଇଜ ନାହିଁ। ତ
ଆଉ କଣ ଷ୍ଟେଜରେ ଦେଖା ହେଲେ ସିଓର ମୁଁ ଚାହିଁବି ତମକୁ ଦବା ପାଇଁ।
ମୁଁ ଟିକେ ଲାଜ ଲାଗିଲା ମତେ, କିନ୍ତୁ କାମ ଛାଡ଼ିକି ଯାଇପାରିବିନି। ହଉ, ସେ ତ୍ରିନାଲି, ମୁଁ ଟିକେ ରିକ୍ୱେଷ୍ଟ କରିବି, ତମେ ତମ ସୁନ୍ଦର ସୁନ୍ଦର ହାତରେ ଆମ ସୁନ୍ଦର ଭଉଣୀକୁ ଏଇ ସୁନ୍ଦର ପ୍ରାଇଜଟା ଦିଅ।
Congratulations.
ତ ଭଉଣୀ, କଣ ଅଛି ଦେଖିବେନି? ମୁଁ ଯଦି ଖାଲି ଦେଇ ଦେଇଥିବି। ଓହୋ, ଆଚ୍ଛା, ଏ କପରେ କଣ କରିବ?
କଫି ପିଇବି।
କଫି ପିଇକି କଣ କରିବ? ଶୋଇକି କଣ କରିବ? ଟିଭିରେ କଣ ଦେଖିବ?
ତରଙ୍ଗ ଚ୍ୟାନେଲ।
ହୃଦୟ କଥା ଛଡ଼େଇ ନେଇଗଲ। ତରଙ୍ଗ ଚ୍ୟାନେଲକୁ ଏମିତି ଭଲ ପାଇବା ଦଉଥାଅ। ଏଇଥିରେ ଚା, କଫି, ବର୍ନଭିଟା ଯାହା ବି ପିଇପାରିବ, କିନ୍ତୁ ତରଙ୍ଗ ଚ୍ୟାନେଲକୁ ଦେଖିବା ଭୁଲିବନି ନା କଣ? କେମିତି ଲାଗୁଛି ଏବେ?
ବହୁତ ଭଲ।
ଖାଲି ଭଲ ଲାଗୁଛି?
ଭଲ ଲାଗୁଛି।
ଓକେ, କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ମମି, ମାଉସୀ ଓ ଭାଇ।
ଏଇ କପରେ ମମି, ମାଉସୀ, ଭାଇ ସମସ୍ତଙ୍କୁ ଚା ପିଇବ ହେଲା ଘରକୁ ଯାଇକି। Okay, thank you so very much. Okay, ଯିବା ଆମ ଫୋର୍ଥ ପ୍ରାଇଜକୁ। କିନ୍ତୁ ଫୋର୍ଥ ପ୍ରାଇଜ ଆମର ଟ୍ୱିନ୍ସ ଅଛନ୍ତି, ଯୁଗ୍ମ ୱିନର ଅଛନ୍ତି ଆମ ଫୋର୍ଥ ପ୍ରାଇଜରେ। ମୁଁ ଅପାଙ୍କୁ ରିକ୍ୱେଷ୍ଟ କରିବି, ଅପା, ଆପଣ ଆପଣଙ୍କର ସୁନ୍ଦର ହାତରେ ଆମର ଦି ଜଣ ସୁନ୍ଦର ୱିନରକୁ ଆପଣ ଦେଇଦିଅନ୍ତୁ। One, two. Thank you so very much. Last but not the least, ଆମର ସେଇ ମ୍ୟାଡାମ ଯିଏ ଆମର ଲାଷ୍ଟ ୱିନର ଅଛନ୍ତି, ତାଙ୍କ ପାଇଁ ଆମ ତରଙ୍ଗ ପରିବାର ତରଫରୁ ଗୋଟେ ବଢିଆ କିଚେନ, ଯୋଉଟା ଆମ ଅପା ତାଙ୍କ ହାତରେ ଦେଇଦେବେ ତାଙ୍କୁ। ଅଡିଏନ୍ସ, ଆମ ୱିନର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ମତେ ଶୁଭୁନି ଆଜ୍ଞା। ମୁଁ ବୋଧେ ସନ୍ଧ୍ୟାରୁ ଚିଲଉଛି, କିନ୍ତୁ ଆପଣଙ୍କର ଦହିବରାର ଏନର୍ଜି ବଢେ ନାହିଁ। ଆଉ ଥରେ ଶୁଭିଲାନି? Thank you so very much, thank you so very much. ମୁଁ ଟିକେ ଭଲେଣ୍ଟିୟରକୁ ରିକ୍ୱେଷ୍ଟ କରିବି, ଏଇଟାକୁ ବାହାରକୁ ନେଇଯିବେ। Wow, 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 wow! ମାନେ ମୁଁ ନାଚିବା ଭିତରେ ମ୍ୟାଡ଼ାମ ସାର୍ କୋଉଠି ଗଲେ? ମାନେ ନାଚି ଦେଖି ଚୁପଚାପ ଭଳିଆ ସବୁବେଳେ ଲୁଚି ଯାଇଛନ୍ତି ନା କଣ? Okay, thank you so very much. ଆପଣମାନେ ଆସିଲେ, ଯୋଗଦାନ ଦେଲେ, ଆମ ପରିବାର ସହିତ ମିଶିଲେ, ନାଚିଲେ, ଖେଳିଲେ, ଗାଇଲେ, ଜିତିଲେ। Thank you so very much. Please.
ତ୍ରିନାଲି ଆସିଗଲା।
ମାନେ ମୁଁ ମୋ ମେନ୍ ପାଟିରୁ ଖସିବା ରିଜନ କଣ ଜାଣିଛ? ଅପା ଅଛନ୍ତି ବୋଲି। ନହେଲେ ମୁଁ ଏବେ ଅପାଙ୍କ ଜାଗାରେ ଛିଡ଼ା ହେଇଥାନ୍ତି। ଭାଇ, ଖରାପ ଭାବୁଛ କି? ତମେ ଏମିତି ହାତରେ ହାତ ଥାମି ଦଉଛ ମତେ।
ମଝିରେ ଛିଡ଼ା ହେଇଛି।
ଅପା, ମୁଁ ଆପଣଙ୍କୁ
ସେ ଜାଣିଛନ୍ତି ତାଙ୍କ ପୁଅ ବହୁତ ଭଦ୍ର, ତ ସେଇଥିପାଇଁ ସେ ମଝିରେ ଛିଡ଼ା ହେଇଛନ୍ତି ପ୍ରୋଟେକ୍ଟ କରିବା ପାଇଁ।
ମାନେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ସେୟାର କରିବାକୁ ଚାହିଁବି। ମୁଁ ଯେତେବେଳେ କନ୍ୟାଦାନ କରୁଥିଲି, ଅପାଙ୍କୁ ମୁଁ ବହୁତ ଡରେ, ବହୁତ ଡରେ। କାହିଁକି ଡରେ? କାହିଁକି ନା ମୁଁ ତାଙ୍କର ଯୋଉ ନେଗେଟିଭ ଆକ୍ଟିଂଟା ଦେଖି ଦେଖି ଆସିଛି, ମୋ ମନରେ ରହିଯାଇଛି ଅପା ମାନେ ଗାଳି କରିବେ, ନିଶ୍ଚୟ ଗାଳି କରିବେ, କଣ ଗୋଟେ ଭୁଲ ହେଇଗଲେ ଅପା ଗାଳି କରିବେ। କିନ୍ତୁ ଅପା ଏତେ ଭଲ ପାଆନ୍ତି ତାଙ୍କ ଛୁଆମାନଙ୍କୁ, ଆମମାନଙ୍କୁ ଏତେ ଭଲ ପାଆନ୍ତି, ଅତୁଳନୀୟ ଭଲ ପାଆନ୍ତି ସେ। ମାନେ ସେ ଆମ ସମସ୍ତଙ୍କର ବହୁତ ଫେଭରେଟ। ଆପଣମାନେ ତ ନିଶ୍ଚୟ ଦେଖି ସାରିଲେଣି ଅପାଙ୍କର ଫ୍ୟାନ୍ ଫଲୋଅର୍ସ କେତେ ଅଛନ୍ତି। କିନ୍ତୁ ତେଜସ୍ ଆଉ ତ୍ରିନାଲି, ତମ ପାଇଁ ଗୋଟେ ବଢିଆ ଖବର ଅଛି। ଆକ୍ଚୁଆଲି ମୁଁ କିଛିଟା ପିଲାଙ୍କୁ ଡାକିବି, ହଁ, ଦୁଇ ଜଣ ହୁଅନ୍ତୁ, ତିନି ଜଣ ହୁଅନ୍ତୁ, ଡାକିବି। ତମେ ଦି ଜଣ କଣ କରିବ?
କପଲ ବାଲା ଡାନ୍ସ କରିବ ଆଉ ଆମ ଅଡିଏନ୍ସ ମାନେ ତମକୁ ଦେଖିକି ସେଇ ଜିନିଷଟା କପି କରିବେ। ସେମାନେ ଯଦି ଭଲ କପି କରିପାରିଲେ, ତାହେଲେ ସେମାନେ ତମ ସୁନ୍ଦର ସୁନ୍ଦର ହାତରୁ ସୁନ୍ଦର ଉପହାର ନେବେ। ବୁଝିପାରିଲ? ମୁଁ ଚାହିଁବି ଏଥରକ କୋଉମାନେ କପଲ ଅଛନ୍ତି, କୋଉମାନେ ମ୍ୟାରିଡ ଅଛନ୍ତି, ଆସିକି ଆପଣଙ୍କର ଫେଭରେଟ ସେଲିବ୍ରିଟି ସହିତ ଡାନ୍ସ କରିପାରିବେ। କୋଉମାନେ ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି? ସିଙ୍ଗଲ ବାଲାଙ୍କ ସହିତ ଟିକେ ଗୋଟେ ବୟଫ୍ରେଣ୍ଡ ଖୋଜିକି ଆସ, please, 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 welcome, please, please. ମୋ ପାଟିରୁ ଖାଲି ଖସି ଯାଉଛି ତାଙ୍କ ନାଁ। ଆକ୍ଚୁଆଲି ମୁଁ ତାକୁ ଦେଖିପାରିବିନି, ମୁଁ ଏମିତି ଆପଣଙ୍କୁ ଦେଖିବି। ସେମାନେ ନାଚି ସାରିଲା ପରେ ବୁଲିବି। ହଁ ନା କଣ? ଠିକ ଅଛି, ଗୋଟେ ବଢିଆ ସଙ୍ଗ ସହିତ ଆମେ ଯିବା। ତେଜାସ ଆଉ ତ୍ରିନାଳୀ ଆଗରେ ନାଚିବେ, ତାଙ୍କୁ କପି କରିବେ। ଆମର ପଛରେ ଥିବା ଦୁଇ ପର କପଲ। ଷ୍ଟାର୍ଟ କରିବା। ମ୍ୟୁଜିକ।
ସାଗର ଦେଖା ଦୁଇ।
ଆମର କେମିଷ୍ଟ୍ରି ଷ୍ଟାର୍ଟ ହଉ ହଉ ସରିଗଲା। ମାନେ ସାଉଣ୍ଡ ଭାଇ ମୋ ଉପରେ ରାଗ ରଖିଛନ୍ତି ବୋଧେ, ନା କଣ? ବୋଧେ ରାଗ ରଖିଛ ବୋଧେ। ମୁଁ ଟିକେ ଟିକେ ଫିଲ୍ ନେଇକି ନାଚିଲା ବେଳକୁ ତମେ ଗୀତ ବନ୍ଦ କରିଦେଲ। ଏ କଣ ମୁଁ ତମେ ଖରାପ କରିଥିଲି ମୁଁ ଜାଣିପାରିଲିନି। ଏ ଛାଡ। ମାନେ ମୁଁ ଭାବୁଛି ଆକ୍ଚୁଆଲି ଯୋଉ ଭଲ ପାଇବା ଆମେ ସବୁ ଡେସ୍କ୍ରାଇବ କରୁ, ଭଲ ପାଇବା ଖାଲି ଯୋଉ କପଲ ବାଲା ଭଲ ପାଇବା, ସ୍ୱାମୀ ସ୍ତ୍ରୀ ଭଲ ପାଇବା, ଖାଲି ସେତିକି ନୁହେଁ। ଭଲ ପାଇବା ଭାଇ ଭାଇ ଭିତରେ ଅଛି, ଭଲ ପାଇବା ଭଉଣୀ ଭଉଣୀ ଭିତରେ ଅଛି, ଭଲ ପାଇବା। ଏଇଠି ଏଇଠିକି ଆସିଲ, ଏଇଠିକି ଆସିଲ।
ଆମର ବହୁତ ଭଲ ପାଇବା।
ଆମର ଅଧା ଭିଡିଓ ଠିକ ଅଛି।
ବହୁତ ବହୁତ ଆମର ଅଧିକ।
ଏମିତି ହେଲେ ମାଡ଼ ହେଇଯିବ। ଆମେ ତ ଦିଟା ଯାକ ପୁଅ ଝିଅ ହେଇପାରୁନୁ।
ନାଇଁ, ଫଇସଲା ହବ, ଫଇସଲା ହବ। ଏବେ ଆପଣଙ୍କୁ ଗାଇଡ କରାହଉଥିଲା, ଏବେ ଗାଇଡ କରାହବନି। ଆପଣଙ୍କୁ ନିଜ ହିସାବରେ ନାଚିବାକୁ ପଡିବ। ନା, ବରାତିରେ ନାହିଁ, ଯେମିତି ରୋମାନ୍ସ କରୁଥିଲା ସେମିତି ରୋମାନ୍ସ କରିବାକୁ ପଡିବ, ନା କଣ? ମୁଁ ଟିକେ ରିକ୍ୱେଷ୍ଟ କରିବି ଆଉ ଆମର ତେଜାସ ତ୍ରିନାଳୀକୁ ମତେ କଷ୍ଟ ଦେଇପାରିବେନି, ସ୍ପେଶାଲି ତ୍ରିନାଳୀକୁ ବହୁତ ନାଚିଲେଣି ସିଏ।
ହେଲେ କେହି କହିବନି।
ଓହୋ, ଦେଖୁଛ ତ ତମମାନଙ୍କୁ କେମିତି ଓପନ ଚ୍ୟାଲେଞ୍ଜ ଦେଲେ? ମାନେ ମୋ ଭଳିଆ ଚିତା କଥା କେହି ହେବେନି, ମୁଁ ତମମାନଙ୍କ ସହିତ ଅଛି ହେଲା।
Okay.
ହଁ, ଓକେ। ଓ ମୋର ମୁଣ୍ଡ ମାନେ ମୁଁ ଘାବରେଇ ଗଲିଣି, ଏବେ କଣ ହବ ଷ୍ଟେଜରେ? ଗୋଟେ ମୁଁ ମାନେ ଖାଲି ଗୋଟେ ଏକ୍ସାମ ନେବିନି, ମୁଁ ଆପଣଙ୍କର ତିନି ଚାରିଟା ଏକ୍ସାମ ନେବି।
100 ଏକ୍ଜାମ ଦେବି, 100 ଏକ୍ଜାମ ଦେବି ରେଡି।
ଭାଇ, କଣ ଖାଇକି ଆସୁଛନ୍ତି?
ଭାତ, ଡାଲି, ତରକାରୀ।
ଦେଖେଇ ଦିଅନ୍ତୁ, ଆଜି ପୁରା ଦୁନିଆକୁ ଦେଖେଇ ଦିଅନ୍ତୁ ଆମେ ହଉଛୁ ପୁଅ, ଆମେ କିଛି ବି କରିପାରିବୁ। ବୁଝିପାରିଲେ?
ସବୁ କରିପାରିବେ, ଆମେ ହଉଛୁ ପୁଅ।
କଣ?
ଆମେ କହୁନା, ଆମେ ପୁରା ଦେଖେଇବୁ।
ଓକେ, ବୁଝିପାରୁଛ? ସବୁବେଳେ ନ୍ୟାୟ କରେ। ତ ମୁଁ ଆପଣ ଦି ଜଣ ପାଇଁ ଗୋଟେ ବଢିଆ ଫେସିଆଲ ନେଇକି ଆସୁଛି। ଆପଣ ଦି ଜଣଙ୍କୁ ଜଜ୍ ମୁଁ କରିବିନି। ଆମ ହିରୋ ହିରୋଇନ ତେଜାସ ଆଉ ତ୍ରିନାଳୀ ଆପଣ ଦି ଜଣଙ୍କୁ ଜଜ୍ କରିବେ ଏଇଠି ଛିଡା ହେଇକି। ଆପଣ ଦି ଜଣ କେମିତି କରୁଛନ୍ତି, କେତେ ବଢିଆ ପରଫର୍ମାନ୍ସ କରୁଛନ୍ତି, ସେଟା ସେମାନେ ଦି ଜଣ ଜଜ୍ କରିବେ। ମୁଁ ଚାଲିଲି, ମୋର ଆଇସ୍କ୍ରିମ ଖାଇବି। ବୁଝିପାରୁଛନ୍ତି?
ତ ତେଜସ୍ ତ୍ରିନାଳୀ, ତେଜସ୍ ତ୍ରିନାଳୀ, ନାଇଁ ନାଇଁ, ତ୍ରିନାଳୀ, ତମେ ମୁଁ ବୁଝିପାରୁନି, ମୁଁ ଥାଉ ଥାଉ ତମେ କେମିତି ଏତେ କଣ ଚାଲିଛି କଣ ସେଠି?
ତେଜସ୍, ତେଜସ୍ नाम ही काफी है।
ଭାଇ, ତମେ ଅଛ?
କଥା ହଉଛି କଣ ନା, ଆମେ ସୁଟିଂରୁ ଭାଗିକି ଏଠିକି ଆସିଛୁ। ତେଣୁ ଆମ ମ୍ୟାନେଜର ଆସିଲେଣି, ଆରେ ବିଦା କର ଆମ ହିରୋ ହିରୋଇନକୁ। ସେ ଆସିକି ସେପଟେ ମୁଣ୍ଡ ଧରିକି ବସିଲେଣି, ସୁଟିଂ ବନ୍ଦ ଅଛି।
ତ୍ରିନାଳୀ, ତମେ ଚିନ୍ତା କରନି, ମୁଁ ଅଛି। ହଁ, କିନ୍ତୁ ଏବେ ପାଇଁ ତମେ ଦି ଜଣଙ୍କୁ ଜଜ୍ କର, ହେଲା, ସେମାନେ କଣ କରୁଛନ୍ତି କଣ ନାହିଁ। ତ ଷ୍ଟାର୍ଟ।
ଏବେ ଟିକେ ଚେଞ୍ଜ କରିଦିଅନ୍ତୁ, ହିରୋଇନ ମ୍ୟାଡାମ ଆମ ପଟକୁ ଆସନ୍ତୁ, ହିରୋ ଭାଇ ସେପଟକୁ ଯାଆନ୍ତୁ।
ଏଇଟା ଗୋଟେ ନ୍ୟାୟର କଥା। ତ ତ୍ରିନାଳୀ, ତମେ ଆମ ପୁଅ ପିଲାମାନେ ଯାହା କହୁଛନ୍ତି ସେୟା କରିବ, ବୁଝିପାରିଲ? ତମେ ଯାଇକି ତାଙ୍କୁ ଜଜ୍ କର।
ମୁଁ ଜଜ୍ କରିବି ତ ଠିଆ ହେଇକି ଦେଖିବି ସେ କେମିତି ନାଚୁଛନ୍ତି।
ନା ନା, ଆମ ସହିତ ନାଚିବେ।
ନା ନା ନା, ମୁଁ ଆଉ କେତେ ନାଚିବି କହିଲି? ଏଇଟା ପୁରା ମାନେ ଇନସାଫି ହେଇଯିବ ତାଙ୍କ ସହିତ। ନା ଇନସାଫି। ମୁଁ ଠିଆ ହେଇଛି, ଆପଣଙ୍କୁ ଜଜ୍ କରିବି। ହଁ,
ଓକେ ତେଜସ୍ ଭାଇ,
ମୁଁ ଆଙ୍କୁ ଜଜ୍ କରୁଛି, ସିଏ ତାଙ୍କୁ ଜଜ୍ କରେ।
ଆଉ ତମେ ଜଜ୍ କରୁ କରୁ ଟିକେ ମାନେ ଦେଖିକି ଜଜ୍ କରିବ, ହେଲା? ସେମାନେ
କିଛି ନାହିଁ, ସବୁ ୱାନ୍ ସାଇଡ୍ ହେଲେ ଆମେ ଓଭିୟସଲି ଜିତିବୁ।
ନାଇଁ ନାଇଁ ନାଇଁ, ଜଜ୍ ଟିକେ ଦେଖିକି କରିବ। ମୁଁ ଟିକେ ଦି ଜଣଙ୍କୁ ବହୁତ ଭଲ ପାଉଛି ତ। ହଉ, ଓକେ, ଷ୍ଟାର୍ଟ କରିବା। ମ୍ୟୁଜିକ। ନାଇଁ ନାଇଁ, ମୁଁ ତମେ ଏତେ ବଢିଆ ନାଚିଲ, ତମ ମାନଙ୍କର ଜଜମେଣ୍ଟ କରିବା ଅତି ବଢିଆ, ବିଶ୍ୱାସ କର। ଭାଇ, ତମେ କଣ ଜଜ୍ କର?
ନାଇଁ, ମାନେ ମୁଁ ଯେତିକି ଦେଖିଲି ଦି ଜଣଙ୍କ ପରଫର୍ମାନ୍ସ, ମାନେ ଦିଟା କପଲଙ୍କ ପରଫର୍ମାନ୍ସ ଆକ୍ଚୁଆଲି, ମାନେ ଏପଟେ ଦିଟା, ମାନେ ଗୋଟେ ପୁଅ କପଲ, ଗୋଟେ ଝିଅ କପଲ, ମତେ କିଛି ଡିଫରେନ୍ସ ଜଣା ପଡିଲାନି। ମାନେ କେତେବେଳେ ଇଏ ଝୁମେଇ ଯାଉଥାନ୍ତି ତାଙ୍କ କପଲ, କେତେବେଳେ ଇଏ ପୁଅ ଯାଉଥାନ୍ତି ତାଙ୍କ କପଲରେ। ତ ମୋ ହିସାବରେ ଦି ଜଣ ଯାକ ଇକ୍ୱାଲି ଭଲ ନାଚନ୍ତି, ଦିଟା କପଲ ଟାଇ ହେଇଯିବା ଦରକାର।
ମୁଁ ତମଠୁ ତ ଶୁଣିଲି, କିନ୍ତୁ ମୁଁ
ତମେ ବହୁତ ତ୍ରିନାଲି ତ୍ରିନାଲି ହଉଛ, ମୋ ପାଖରୁ ଶୁଣ, ସେତିକି ଯଥେଷ୍ଟ। ବହୁତ ତ୍ରିନାଲି ତ୍ରିନାଲି ହଉଛ, ସାଙ୍ଗେ ସାଙ୍ଗେ ମୋର ସୁଟିଂ ଅଛି, ଜଲ୍ଦି ଛାଡ଼।
ଟିକେ ନ୍ୟାୟ ପାଇଁ ଶୁଣିପାରିବି? ଟିକେ ନ୍ୟାୟ ଜିନିଷ।
ନ୍ୟାୟ ତ କହିଲି, ସେ ଭାଇ କହୁଛନ୍ତି ଯଦି ଦିଅ।
ଦେଖ ଦେଖ, ଭାଇ କହୁଛନ୍ତି, ତାଙ୍କୁ ଦବ ନା ନିଶ୍ଚୟ। ନିଅ ନିଅ ନିଅ, ତ୍ରିନାଳୀ।
ମୁଁ କହିବି କି ଭାଇ ଦି ଜଣ ବହୁତ ଭଲ ନାଚିଛନ୍ତି, କିନ୍ତୁ ସେ ଟୋଟାଲି ତାଙ୍କ ଜୋନରେ ନାଚୁଥିଲେ। उनको फर्क नहीं पड़ता है, मतलब କିଛି ଫରକ ପଡୁନଥିଲା କିଏ ନାଚୁଛି, କଣ ଗୀତ ବାଜୁଛି, କିନ୍ତୁ ସେ ଏନ୍ଜୟ କରିକି ନାଚୁଥିଲେ।
ସିଏ ତ ଭାଇ କହିଲେ, ତମେ ଟିକେ ଡେଇଁଲ କାହିଁକି? ସେ ଭାଇ କହିଲେ, ସେ ଉଠନ ଭାଇ ଶୁଣୁ।
ଆରେ ମୁଁ ସପୋର୍ଟ କଲି ନା, ସେଥିପାଇଁ ସେ ଖୁସି ହେଲେ। କିନ୍ତୁ ଆପଣ ଦି ଜଣ ବହୁତ ଭଲ ନାଚିଲେ। ଆପଣଙ୍କ ନାଚରୁ ଜଣା ପଡୁଥିଲା ଯେ ଆପଣ ଆପଣଙ୍କର ଗାଁ ବରଯାତ୍ରାରେ ଭଲ ଆଟେଣ୍ଡ କରିଛନ୍ତି, ମତଲବ ଡିଜେ ଫିଜେରେ ଭଲ ନାଚୁଛନ୍ତି ଜଣା ପଡିଲା। ଆଉ ସେପଟେ ସେମାନେ ପୁରା ଗୀତର ଷ୍ଟେପ୍ସ କୁ ପୁରା ମାନେ ତାର ଅଫିସିଆଲ ଷ୍ଟେପରେ ସେ ନାଚୁଥିଲେ। ତ ମୁଁ ବି କହିଲି ଏଇଟା ଟାଇ ହବା ଦରକାର। ତାଙ୍କ ଜୋନରେ ସେ ବଢିଆ ନାଚିଛନ୍ତି, ୟାଙ୍କ ଜୋନରେ ବି ବଢିଆ ନାଚିଛନ୍ତି।
ଆଉ ତ ତ୍ରିନାଳୀ ଯଦି କହିସାରିଲେଣି, ମୁଁ ଆଉ କଣ କହିବି? ମାନେ ହଁ ଭାଇ, ତମେ ବି କହିଛ। ଭାଇ, ଭଉଣୀ, ଆପଣ ଦି ଜଣ ଟିକେ ସାମ୍ନାକୁ ଆଉ ଟିକେ ପାଖାପାଖି ପଳେଇ ଆସନ୍ତୁ। ମୁଁ ଆପଣଙ୍କୁ ଖାଲି ହାତରେ ବିଲକୁଲ ଛାଡ଼ିବିନି। ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ପ୍ରେମ, ତ ସେଇ ଜିନିଷର ଭ୍ୟାଲୁ ନିଶ୍ଚୟ ରଖାଯିବ।
ଆମେ ସଦାବେଳେ ତରଙ୍ଗକୁ ଭଲ ପାଉ। ତରଙ୍ଗ ହଉଛି ବେଷ୍ଟ ଚ୍ୟାନେଲ।
ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତ ଭାଇ, ଗୋଟେ ଭଲେଣ୍ଟିୟରକୁ ରିକ୍ୱେଷ୍ଟ କରିବି, ଟିକେ ତାଙ୍କ ପାଇଁ ଗିଫ୍ଟ ଆଣିକି ଦେଇଦେବେ। ତ୍ରିନାଳୀ, ଟିକେ ଏଇଟା ନେଇକି ତାଙ୍କୁ ଦେଇଦବ।
ଟିକେ ଇଆଡେ ମୁଣ୍ଡ, ସେ ଆମକୁ ଦେଲା ବେଳେ ବି ଦେଖ।
ନାଇଁ, ତ୍ରିନାଳୀ ଏବେ ଆଉ କୋଉ ବନାଉଛନ୍ତି। ଓକେ, ଛାଡ଼, ମୋ ଭଲ ପାଇବାର କି ବୁଝିପାରିବ, ଛାଡ଼। ହଁ, ତ କଣ କହୁଥିଲି, ତ୍ରିନାଳୀ, ତମେ ଆମ ବେଷ୍ଟ କପଲକୁ ଆପଣଙ୍କର ସୁନ୍ଦର ସୁନ୍ଦର ହାତରେ ଦେଇଦିଅ ଗିଫ୍ଟ।
ଦବା ପୂର୍ବରୁ ଗୋଟେ କଥା କହିବି, ଆପଣ ଦି ଜଣ ଫ୍ରେଣ୍ଡସ୍ ନା ବ୍ରଦର୍ସ ନା କଣ? ଗୁଡ୍ ଫ୍ରେଣ୍ଡସ୍ ନା ବେଷ୍ଟ ଫ୍ରେଣ୍ଡସ୍? Best friends. ଓ, ତାହେଲେ ଆପଣ ମାନେ ଦି ଜଣ ତ ସିଙ୍ଗଲ ହିଁ ଥିବେ, ହଁ ନା? ଆପଣ ତ ସିଙ୍ଗଲ, ମାନେ ସିଙ୍ଗଲ ହିଁ ରହିଲେ, କାହିଁକି ନା ଏମାନେ ତ ପରସ୍ପରକୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କରିସାରିଛନ୍ତି, ଆଉ ଝିଅ କଣ ଦରକାର?
କିଛି ଦରକାର ନାହିଁ।
ଭେରି ଗୁଡ, ବଢିଆ ବଢିଆ, ନିଅନ୍ତୁ।
Brother, congratulations brothers. ମୁଁ ଚାହିଁବି ଏଇଟା ଆପଣ ଟିକେ ପିନ୍ଧି ଦିଅନ୍ତୁ ଖୋଲିକି। ନାଇଁ, ଆପଣ ଏଠି ସାର୍ଟ ଖୋଲିବା ଦରକାର। ଶୁଣ ଭାଇ, ଆମେ ହଉଛୁ ଗୋଟିଏ ପରିବାର, ଗୋଟିଏ ସୂତ୍ରରେ ବନ୍ଧା ହେଇଛୁ। ତ କେବେ ମୁଁ ମୋର କହିପାରିବିନି, ଆମେ ହଉଛୁ ଆମର
କହିଦେବି। ହେଲା ଓଡ଼ିଶାର ଆପଣାର ତରଙ୍ଗ ପରିବାର, ତରଙ୍ଗ ପରିବାର, ତରଙ୍ଗ ପରିବାର। Thank you.
Odia ଆଉ ଆମ ଢଙ୍ଗ ଓଡ଼ିଆ। ମୁଁ ଟିକେ ଭାଇଙ୍କ ଠାରୁ ଆଉ ଥରେ ଶୁଣିବି, ଭାଇ କଣ ଆମ ରଙ୍ଗ ଓଡ଼ିଆ ଆଉ
ଆମ ଢଙ୍ଗ ଓଡ଼ିଆ।
ତେଜସ୍ ଭାଇ, ମୁଁ ବୁଝୁଛି ତମେ ଟିକେ ମୋ ଉପରେ ରାଗୁଛ, କିନ୍ତୁ ତମର ସେଇ ସୁନ୍ଦର ସୁନ୍ଦର ଚେହେରାରେ ଆମ ସୁନ୍ଦର ସୁନ୍ଦର କନ୍ୟାମାନଙ୍କୁ ଆପଣ ଗିଫ୍ଟ ଦେଇ ଦିଅନ୍ତୁ।
ତମ ସୁନ୍ଦର ସୁନ୍ଦର ଚେହେରାରେ ଆପଣ ଗିଫ୍ଟ ଦେଇ ଦିଅନ୍ତୁ, ବଢିଆ।
ଭାଇ ଟିକେ ବୁଝିବନି, ମୁଁ ଟିକେ ଅନ୍ୟମନସ୍କ ଅଛି, ତମେ ବୁଝିପାରିବନି। Thank you so very much. ଏଇଟା ହଉଛି ଆପଣଙ୍କ ପାଇଁ ଇୟରଫୋନ୍ସ। ଆପଣମାନେ ତରଙ୍ଗ ଚ୍ୟାନେଲ ଦେଖନ୍ତୁ, ଫୋନରେ ଯଦି ଦେଖୁଛନ୍ତି ତରଙ୍ଗ ପ୍ଲସ୍ ଇନଷ୍ଟଲ କରନ୍ତୁ। ଆପଣ ଇୟରଫୋନ ନେଇକି ଆରାମସେ ବେଡରୁମରେ ହଉ, ଯୋଉ ଡ୍ରଇଂ ରୁମରେ ହଉ, ଯୋଉଠି ବି ଥାଉ, ଆରାମସେ ବସିକି ଶୁଣିକି ଦେଖିପାରିବେ, ଏନ୍ଜୟ କରିପାରିବେ, ନା କଣ? କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ, ବହୁତ ଭଲ।
ବହୁତ ଭଲ ଲାଗୁଛି। ସେମିତି ଭଲ ଲାଗୁ। ଆଉ ଟିକେ ତେଜସ୍ ଭାଇଙ୍କୁ ଦୂରେଇ ରହିବ, ହଁ, ତାଙ୍କର ତ୍ରିନାଳୀ ମ୍ୟାଡାମ ଅଛନ୍ତି। ଓକେ, ତ ତେଜସ୍ ଭାଇ ଆଉ ତ୍ରିନାଳୀ ମଝିକୁ ଆସିଛ, ତମେ ଦି ଜଣ କଣ ମେସେଜ ଦେବାକୁ ଚାହିଁବ?
ମୁଁ ଏହା କହିବି, ଫାର୍ଷ୍ଟ ଅପା ପ୍ଲିଜ ଟିକେ ଆସନ୍ତୁ ମା। Thank you, congratulations, God bless you, congratulations, God bless you. ମୁଁ ସମସ୍ତଙ୍କୁ କହିବି ଅତୁଟ ବନ୍ଧନକୁ ଏତେ ଭଲ ପାଇବା ଦେବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ପାଇବା ମିଳିଛି ଆପଣମାନଙ୍କୁ, ଆମ ସିରିଏଲକୁ, ଆମ ଶୋକୁ, ଯୋଉଥିପାଇଁ ଆମେ ଏତେ ଫାଷ୍ଟ ୱେରେ ଗ୍ରୋ କରୁଛୁ ଆଉ ବହୁତ ଭଲ ଟଚୱୁଡ ନମ୍ବର୍ସ ବି ଆଣୁଛୁ ଟିଆରପିରେ। ଏମିତି ଭଲ ପାଇବା ରଖିବେ ଅତୁଟ ବନ୍ଧନ ପ୍ରତି ଆଉ ଅଫକୋର୍ସ ତରଙ୍ଗ ପ୍ରତି। ତ ଆମେ ସମସ୍ତେ ଗୋଟେ ତରଙ୍ଗ ପରିବାର। ଆପଣମାନେ ଯୋଉଠି ଠିଆ ହେଇଛନ୍ତି, ଆମ ସାମ୍ନାରେ ଠିଆ ହେଇଛନ୍ତି, କେବଳ ଆମେ ନୁହଁ, ଆପଣମାନେ ବି ଆମ ତରଙ୍ଗ ପରିବାର। ଏମିତି ଦେଖୁଥିବେ, ଭଲ ପାଇବା ଦଉଥିବେ। ଅଫକୋର୍ସ ଆମେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତୁ ଆପଣମାନଙ୍କ ସାଙ୍ଗରେ, କିନ୍ତୁ ଅନଫର୍ଚୁନେଟଲି ଆମେ ସୁଟିଂ ଅଧାରୁ ଆସୁଛୁ ସୁଟିଂ କଷ୍ଟ୍ୟୁମରେ, ପୁଣି ଏବେ ସୁଟ୍ କରିବୁ ରାତି ଅଧା ଯାଇ, ସୋ that ଆପଣମାନେ ଗୋଟେ ଭଲ ଏପିସୋଡ ଦେଖିପାରିବେ। ଏମିତି ଭଲ ପାଇବା ଦଉଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭଲ ଲାଗିଲା ଆପଣମାନଙ୍କ ଗହଳରେ ଆସିକି ଆପଣମାନଙ୍କର ଭଲ ପାଇବା ଦେଖିଲେ। ଏତେ ଆପଣ ଏନର୍ଜେଟିକ୍, ଏଠି ଆସି ଆପଣ ନିଜେ ବି ଏନ୍ଜୟ କଲେ, ଆମ ସମସ୍ତଙ୍କୁ ଏନ୍ଜୟ କରାଇଲେ। ତେଣୁ ଏଇଭଳି ଭାବରେ ଆମକୁ ଭଲ ପାଆନ୍ତୁ, ତରଙ୍ଗକୁ ଭଲ ପାଆନ୍ତୁ, ଅତୁଟ ବନ୍ଧନକୁ ଭଲ ପାଆନ୍ତୁ। 7ଟା ଏପିସୋଡ 7ଟା ଠାରୁ 9:30 ପର୍ଯ୍ୟନ୍ତ ଯେତେ ଆପଣ ଅଛି ତରଙ୍ଗରେ ସବୁ ଦେଖନ୍ତୁ, ସବୁ ଏନ୍ଜୟ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ସୋ ମୁଁ ଆଉ କ'ଣ କହିବି, ତେଜ ଆଉ ଆମ ଭବାନୀ ଦେବୀ ସବୁ ତ କହିସାରିଛନ୍ତି, ତେଣୁ ମୁଁ ବେଶୀ କିଛି କହିବିନି। ଆମେ ବହୁତ ଟାଇମ୍ ଅଲରେଡ଼ି ଏଇଠି ସ୍ପେଣ୍ଡ କରିସାରିଛୁ। ଯେମିତିକି ତେଜ କହିଲେ, ଆମ ସୁଟିଂ ପାଇଁ ଏବେ ଅପେକ୍ଷା କରୁଛନ୍ତି। ଆମ ମ୍ୟାନେଜର ଆସିକି ସେ ମୋତେ ପଛରୁ ଠାରୁଛନ୍ତି, ପ୍ଲିଜ୍ କହିକି ଆସ ବୋଲି। ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆପଣ ଯେମିତି ଆମ ଅତୁଟ ବନ୍ଧନକୁ ଏତେ ଭଲ ପାଇବା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଠିକ୍ ସେମିତି ଆହୁରି ବେଶୀ ଭଲ ପାଇବା ମାନେ ଦିଅନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ ଏଇ ଜାଗାରେ। ଖାଲି ଅତୁଟ ବନ୍ଧନ ନୁହଁ, ତରଙ୍ଗର ସବୁ ମେଗା ସିରିଏଲ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, କିନ୍ତୁ ଅତୁଟ ବନ୍ଧନକୁ ଟିକେ ଫେଭରେଟରେ ରଖନ୍ତୁ। ମୁଁ ଟିକେ ସେଲ୍ଫିଶ। Thank you so much. Jay Jagannath.
ମାନେ ମୁଁ ଏତେବେଳୁ ଚାହୁଁଥିଲି ଟିକେ ତ୍ରିନାଳୀଙ୍କ ପାଖରେ ଛିଡ଼ା ହେବି, ଛିଡ଼ା ହେଇଗଲି। ୟେସ୍, ରାଗୁଛ କି? ରାଗିବନି ତ୍ରିନାଳୀ, ପ୍ଲିଜ ରାଗିବନି। ମୋର ଟିକେ ଛୋଟ ଇଚ୍ଛା ଥିଲା ମୁଁ ଟିକେ ତମ ସହିତ ଛିଡ଼ା ହୁଏ, ଛିଡ଼ା ହେଇଗଲି। କିନ୍ତୁ ଦର୍ଶକ ବନ୍ଧୁ, thank you so very much. ଆଜିର ସମୟ ତ ଏଇଠି ସରୁଛି, କିନ୍ତୁ ଆସନ୍ତା କାଲି ଏଇ ମଞ୍ଚରେ ଏଇ ଜାଗାରେ ଆପଣମାନେ ଆସିକି ଯୋଗଦାନ ଦିଅନ୍ତୁ, କାହିଁକି ନା ଆସନ୍ତା କାଲି ଆପଣଙ୍କର ଫେଭରେଟ ସିରିଏଲ, ଫେଭରେଟ ସିରିଏଲ, ଫେଭରେଟ ସିରିଏଲ, କୋଉ ସିରିଏଲ? ମୋ ସିନ୍ଦୁରର ଅଧିକାର ଆପଣଙ୍କର ଲିଡ୍ ଆର୍ଟିଷ୍ଟ ମାନେ ଆସିକି ଏଇଠି ପହଞ୍ଚିବେ, ଆପଣଙ୍କ ସହିତ କଥାବାର୍ତ୍ତା ହେବେ, ନାଚ ଗୀତ କରିବେ, ଗେମ୍ ଖେଳିବେ, ବହୁତ ସାରା ମଜାମସ୍ତି କରିବେ। ସେତିକି ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ଥାଆନ୍ତୁ, ସବଳ ଥାଆନ୍ତୁ, ଆମ ତରଙ୍ଗ ପରିବାରକୁ ଏମିତି ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। Thank you so very much.
I Hope ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଗତ 2 ବର୍ଷ ପୂର୍ବରୁ ଏମିତି ଅନେକ ଭିଡ଼ିଓ ଆପଣମାନେ ବହୁତ ହି ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏଇ ଭିଡ଼ିଓଟାକୁ ବି ମଧ୍ୟ ଭଲ ପାଇବା ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।